ହ୍ୟାଲୋ ପିଲାମାନେ, କେମିତି ଅଛ ସବୁ ପିଲେ? Welcome you all to Prayas Family. ପିଲେ, ବହୁତ ଦିନ ହେଲାଣି ଆମେ ବହିର ଖାଲି କୋଶ୍ଚିନ୍ କରୁଥିଲେ, ତମେ ଟିକେ ବୋର୍ ହେଇଯିବନି ସେ ବହିର କୋଶ୍ଚିନ୍ କରି କରି। ଆଜି ପିଲେ ଟିକେ ନୂଆ କରିବା। ଆଜି କ'ଣ କରିବା ପିଲେ? ଆଜି NRTSର, NRTS ପିଲେ କ'ଣ? ନ୍ୟାସନାଲ୍ ରୁରାଲ୍ ଟ୍ୟାଲେଣ୍ଟ ସ୍କଲାରସିପ୍। ତାର ଯେଉଁ ଟେଷ୍ଟଟା ହୁଏ ପିଲେ, ପ୍ରାୟ ନଭେମ୍ବର ଡିସେମ୍ବର ଆଡ଼କୁ ହୁଏ ସେ ଟେଷ୍ଟଟା। ତା ବିଷୟରେ ଅଧିକ ଜାଣିବାକୁ ହେଲେ ତୁମ ଟିଚରମାନଙ୍କୁ ପଚାରିବ, ସେମାନେ ସବୁ ପୁରା ଭଲସେ ଡିଟେଲରେ କହିଦେବେ। ସେ NRTSର ଏକ୍ଜାମ୍ରେ କ'ଣ ହୁଏ? ତୁମର ନବମ ଶ୍ରେଣୀରେ ଧରକର ତୁମେ ନବମ ଶ୍ରେଣୀରେ ଦେଉଛ NRTSର ଏକ୍ଜାମ୍, ସେଥିରେ ଅଷ୍ଟମ ଶ୍ରେଣୀର ସିଲାବସ୍ ଗୁଡ଼ା ଆସେ। କିନ୍ତୁ ଅଷ୍ଟମ ଶ୍ରେଣୀରେ ତୁମର ସେଟ୍ ଥିଓରି ଅଛି, ନବମ ଶ୍ରେଣୀରେ ବି ସେଟ୍ ଥିଓରି ଅଛି। ଆମେ କ'ଣ କରିବା, ସେ ନବମ ଶ୍ରେଣୀର ସେଟ୍ ଥିଓରିର କିଛି ଅବଜେକ୍ଟିଭ୍ କୋଶ୍ଚିନ୍ ବା MCQ question ଆଜି କରିବା, ଯେଉଁଟାକି ତୁମର ବୋର୍ଡ଼ ପାଇଁ ବି ହେଲ୍ପଫୁଲ୍ ହେବ ଆଉ NRTS exam ପାଇଁ ବି ହେଲ୍ପଫୁଲ୍ ହେବ। ଠିକ୍ ଅଛି ପିଲେ, ଷ୍ଟାର୍ଟ କରିବା ଆଜି। ତମେ କ'ଣ କରିବ ପିଲେ, ତମେ କ'ଣ କରିବ, ସବୁବେଳେ ଭିଡ଼ିଓଟାକୁ ପଜ୍ କରିବ, ପଜ୍ କରିକି ନିଜେ ଟିକେ ଟ୍ରାଏ କରିବ ପ୍ରଥମେ, ଯେତେବେଳେ ଦେଖିବ ତାପରେ ମୁଁ କରିବି, ମୋ ସାଙ୍ଗରେ ଆନ୍ସର୍ ମ୍ୟାଚ୍ କରିବ। ତାପରେ ଲାଷ୍ଟ ବେଳକୁ ଆମେ ଦେଖିବା କାହାର କେତେ ମାର୍କ ରହୁଛି। ଟୋଟାଲ୍ 22 କି 23ଟା କୋଶ୍ଚିନ୍ ଅଛି, ଲାଷ୍ଟ ବେଳକୁ ଦେଖିବା କାହାର କେତେ ମାର୍କ ରହୁଛି। ପିଲେ ପ୍ରଥମେ ହେଲା 2 ନମ୍ବର କୋଶ୍ଚିନ୍। ପ୍ରଥମେ ମୁଁ 2 ନମ୍ବର କୋଶ୍ଚିନ୍ କ'ଣ ପାଇଁ ଆଣିଲି ଜାଣିକି ଆଣିଛି ପିଲେ, ଦେଖ କ'ଣ ପାଇଁ ଆଣିଛି। କୋଶ୍ଚିନ୍ଟା ପଢ଼, କିଏ ସେଟ୍ ତତ୍ତ୍ୱର ସର୍ବପ୍ରଥମେ ଜ୍ୟାମିତିକ ଚିତ୍ରର ବ୍ୟବହାର କରିଥିଲେ? ଯଦି ଗୋଟେ ପିଲା ଏଇଠି କୋଶ୍ଚିନ୍ଟାକୁ ଠିକ୍ସେ ନ ପଢ଼ିବ, ଫାଷ୍ଟ କ'ଣ ଆସିବ? ଫାଷ୍ଟ ପଢ଼ିଦେଲା କିଏ ସେଟ୍ ତତ୍ତ୍ୱରେ ପଢ଼ିଦେଲା, ସେଟ୍ ତତ୍ତ୍ୱରେ ପଢ଼ିଦେଲା, ଜର୍ଜ କ୍ୟାଣ୍ଟର ମାରିଦେଇକି ଆସିଲା, କିନ୍ତୁ କ'ଣ ଆନ୍ସର୍ ଭୁଲ ହେଇଯିବ। ସେଟ୍ ତତ୍ତ୍ୱ ମାନେ ତୁମେ ତ ପ୍ରଥମରୁ ପଢ଼ିଥିବ କି ଜର୍ଜ କ୍ୟାଣ୍ଟର ଦେଇଛନ୍ତି ସେଟ୍ ତତ୍ତ୍ୱ, କିନ୍ତୁ ପିଲା ଏଇଠି ନୋଟିସ୍ କର କ'ଣ ଦେଇଛି, ଜ୍ୟାମିତିକ ଚିତ୍ର। ଜ୍ୟାମିତିକ ଚିତ୍ର ମାନେ ପିଲା କ'ଣ? ଭେନ୍ ଡାଇଗ୍ରାମ ଯେଉଁ ଆମେ କହୁଥିଲେ, ଏଇଟା ମନେକର ଏ ଗୋଟେ ସେଟ୍, ଏଇଟା ମନେକର ବି ଗୋଟେ ସେଟ୍, ଏଇ ପାର୍ଟଟାକୁ ଆମେ କ'ଣ କହୁଥିଲେ? ଏ ଇଣ୍ଟରସେକ୍ସନ୍ ବି। ଏଇ ଯେଉଁ ଜିନିଷଟା ପିଲା କିଏ ଦେଇଥିଲେ କି? ଏଇଟା ହେଲା ଜ୍ୟାମିତିକ ଚିତ୍ର। ଏଇ ଜିନିଷଟା କିଏ ଦେଇଥିଲେ? ଏଇ ଜିନିଷଟା ଜନ୍ ଭେନ୍ ଦେଇଥିଲେ। ଠିକ୍ ଅଛି ପିଲେ, କିଏ ଦେଇଥିଲେ? ଜନ୍ ଭେନ୍ ଦେଇଥିଲେ। ଜର୍ଜ କ୍ୟାଣ୍ଟର ନୁହଁ ପିଲେ, ଜର୍ଜ କ୍ୟାଣ୍ଟର ନୁହଁ, ଜନ୍ ଭେନ୍। ଜର୍ଜ କ୍ୟାଣ୍ଟର ନୁହଁ, ଜନ୍ ଭେନ୍। ନିଜେ ଟ୍ରାଏ କରିକି କମେଣ୍ଟ ସେକ୍ସନରେ ଆନ୍ସର ପକାଉଥିବ ପିଲେ। ଏବେ 1 ନମ୍ବର କ୍ୱେଶ୍ଚିନ୍ କରିବା। 1 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖ 1 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଅଛି, ନିଜେ ଆନ୍ସର କୁହ, ନିଜେ ଆନ୍ସର କମେଣ୍ଟ ସେକ୍ସନରେ ପକାଅ ପିଲେ। 5 ସେକେଣ୍ଡ ଟାଇମ୍ ଦେଲି, 1 2 3 4 5। ଦେଖ କ'ଣ ଦେଇଛି ଏଟା, ସେଟ୍ ତତ୍ତ୍ୱରେ ପ୍ରବର୍ତ୍ତକ କିଏ? ପ୍ରବର୍ତ୍ତକ କିଏ ମାନେ କିଏ ପ୍ରଥମେ ସେଟ୍ ତତ୍ତ୍ୱଟା ଦେଇଥିଲେ? କିଏ ଦେଇଥିଲେ? ଜର୍ଜ କ୍ୟାଣ୍ଟର ଦେଇଥିଲେ। କିଏ ଦେଇଥିଲେ? ଜର୍ଜ କ୍ୟାଣ୍ଟର ଦେଇଥିଲେ। ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା? କେତେ ଜଣଙ୍କର ଠିକ୍ ହେଲା ପିଲେ? କେତେ ଜଣଙ୍କର ଠିକ୍ ହେଲା ନିଜେ ଦେଖିବ। ଦେଖ ଏଇଟା ଆମେ କରିଦେଇଛନ୍ତି, ଏଇଟା ହେଲା ଡି ଆନ୍ସର। 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ନିଜେ ଭିଡ଼ିଓ ପଜ୍ କର, ଟିକେ ଟାଇମ୍ ନିଅ, 5 ସେକେଣ୍ଡ ମୁଁ ଟାଇମ୍ ଦେଲି, ତମେ ଟିକେ ଅଧିକ ଟାଇମ୍ ବି ନେଇପାରିବ, ପଜ୍ କରିକି ଟ୍ରାଏ କର। 1 2 3 4 5। ଦେଖ କ'ଣ କହିଛି, x such that x, x such that x ଏକ ଯୁଗ୍ମ ମୌଳିକ ସଂଖ୍ୟା, ଏକ ଯୁଗ୍ମ ମୌଳିକ ସଂଖ୍ୟା। ତାମାନେ ଏଇ ସେଟ୍ର ଉପାଦାନ ଗୁଡ଼ିକ କ'ଣ ହେବ? ଗୋଟେ ଯୁଗ୍ମ ମୌଳିକ ସଂଖ୍ୟା ହେବା ଦରକାର। ଯୁଗ୍ମ ସଂଖ୍ୟା ମାନେ ପିଲେ କ'ଣ? ଯୁଗ୍ମ ସଂଖ୍ୟା ମାନେ କ'ଣ? ଯୁଗ୍ମ ସଂଖ୍ୟା ମାନେ କ'ଣ ପିଲେ? ଯୁଗ୍ମ ସଂଖ୍ୟା ମାନେ ହେଲା 2 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟ। ବିଭାଜ୍ୟ ମାନେ କ'ଣ? ଯଦି 2ରେ ହରିଲି ଭାଗଶେଷ କେତେ ଆସିବ? 0 ଆସିବ। ଭାଗଶେଷ କେତେ ଆସିବ? 0 ଆସିବ। ମୌଳିକ ମାନେ ପିଲେ କ'ଣ? ମୌଳିକର ଅର୍ଥ କ'ଣ ପିଲେ? ମୌଳିକ ମାନେ ପିଲେ କ'ଣ? 2ରୁ ଅଧିକ ଗୁଣନୀୟକ ହେଉନଥିବ, ମାନେ ସେଇ ସଂଖ୍ୟାଟା କେବଳ ତାରି ଗୁଣନୀୟକ ଥିବ, ମାନେ 1 ଆଉ ସିଏ। ମନେକର ଅଛି 1, ମନେକର ଅଛି 2, 2ର ଗୁଣନୀୟକ ପିଲେ କ'ଣ? 1 ଆଉ 2। ମନେକର ଅଛି 3, 3ର ଗୁଣନୀୟକ କ'ଣ? 1 ଆଉ 3। 4ର ଗୁଣନୀୟକ କ'ଣ ପିଲେ? 1 2। 4ର ଗୁଣନୀୟକ କ'ଣ ପିଲେ? 1 2 4। ଏଇଟା ହେଲା 4ର ଗୁଣନୀୟକ। ସେଇଭଳି ସେ କ'ଣ କହିଛି କି ଯୁଗ୍ମ ମୌଳିକ ସଂଖ୍ୟା ମାନଙ୍କର ଉପାଦାନ ହେଇଥିବ। ଯୁଗ୍ମ ସଂଖ୍ୟା ହେବା ଦରକାର, ପୁଣି ମୌଳିକ ସଂଖ୍ୟା ହେବା ଦରକାର। ଦେଖ ଏଇଠି ପିଲେ 4ଟା ଗୋଟେ ଯୁଗ୍ମ ସଂଖ୍ୟା, କିନ୍ତୁ 4ଟା ଗୋଟେ ମୌଳିକ ସଂଖ୍ୟା କି? 4ଟା ଗୋଟେ ମୌଳିକ ସଂଖ୍ୟା ନୁହେଁ, କିନ୍ତୁ 4ଟା ଗୋଟେ ଯୁଗ୍ମ ସଂଖ୍ୟା, କିନ୍ତୁ 4ଟା ଗୋଟେ ମୌଳିକ ସଂଖ୍ୟା ନୁହେଁ। ତାହେଲେ ଏଇଠି ଦେଖିଲ ଦୁଇଟା ଗୋଟେ ଯୁଗ୍ମ ସଂଖ୍ୟା, 2 2 ଦ୍ୱାରା ବିଭାଜ୍ୟ, ଆଉ ପୁଣି 2ଟା ହେଲା ମୌଳିକ ସଂଖ୍ୟା ବି। ତାହେଲେ ଆମର କ'ଣ ହେବ? କେବଳ କ'ଣ ଆସିବ ଉପାଦାନ? କେବଳ 2 ଆସିବ। କେଉଁ ଅପସନ୍ ଅଛି କେବଳ 2? ଅପସନ୍ ସିରେ ଅଛି।
ଅପସନ୍ ସିରେ ଅଛି। ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା? ବୁଝା ପଡ଼ିଲା? ଯେଉଁମାନଙ୍କୁ ବୁଝା ନ ପଡ଼ିଛି, ଯେଉଁମାନଙ୍କର ଆନ୍ସର୍ ଭୁଲ ବାହାରିଛି, ସେମାନେ ଲେଖିନିଅ। କ'ଣ ଆସିଲା ପିଲା? କେତେ ନମ୍ବର ଆନ୍ସର୍ ଆସିଲା? ଅପସନ୍ ଆସିଲା ସି। କେତେ ନମ୍ବର କୋଶ୍ଚିନ୍ ପିଲେ? 3 number question. 3 number question option କ'ଣ ଆସିଲା? ସି ଆସିଲା। ଟିକେ ଲେଖିନିଅ, ଟିକେ ଟାଇମ୍ ନେଇକି ଲେଖିନିଅ ଯେଉଁମାନଙ୍କର ଆନ୍ସର୍ ଭୁଲ ଆସିଲା। 3 number option C. ତାପରେ ନେକ୍ସଟ ଯିବା 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ଟା ଦେଖ, ବହୁତ easy question. Z intersection Q equal to କେତେ? ସେଇଭଳି ଠିକ୍ 5 ସେକେଣ୍ଡ ଟାଇମ୍ ଦେଉଛି। 1, 2, 3, 4, 5। ଜେଡ୍ ପିଲାମାନେ କ'ଣ? ଜେଡ୍ର ଅର୍ଥ କ'ଣ ପିଲେ? ଜେଡ୍ଟା କେଉଁ ସଂଖ୍ୟାମାନଙ୍କର ସେଟ୍? ଜେଡ୍ଟା କେଉଁ ସଂଖ୍ୟାମାନଙ୍କର ସେଟ୍? ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ଜେଡ୍ ଇକ୍ୱାଲ୍ ଟୁ କେମିତି ହୁଏ? ମନେକର -3 -2। ଟିକେ ପିଲେ, ଜେଡ୍ଟା କ'ଣ? -3 -2 -1 0 1 2 3 ଏମିତି ହେଇକି ଥାଏ ଜେଡ୍ ସେଟ୍ରେ। କ୍ୟୁ ସେଟ୍ଟା ପିଲେ କ'ଣ? କ୍ୟୁ ସେଟ୍ଟା ହେଲା ପରିମେୟ ସଂଖ୍ୟାମାନଙ୍କର ସେଟ୍। କ୍ୟୁ ସେଟ୍ଟା କ'ଣ? କ୍ୟୁ ସେଟ୍ଟା ହେଲା ପରିମେୟ ସଂଖ୍ୟାମାନଙ୍କର ସେଟ୍। ତାହେଲେ ପିଲେ, କ୍ୟୁ ସେଟ୍ରେ ଜେଡ୍ ସେଟ୍ ରହିବ ନା ନାହିଁ? କ୍ୟୁ ସେଟ୍ରେ ଜେଡ୍ ସେଟ୍ ରହିବ ନା ନାହିଁ? ରହିବ ଆରାମସେ, କିଛି ଅସୁବିଧା ନାହିଁ। କ୍ୟୁ ସେଟ୍ରେ ଜେଡ୍ ସେଟ୍ ରହିବ। କ'ଣ ପାଇଁ? -3ଟା ଗୋଟେ ପରିମେୟ ସଂଖ୍ୟା ନା ନାହିଁ? ପରିମେୟ ସଂଖ୍ୟାର ଅର୍ଥ କ'ଣ ପିଲେ? କ୍ୟୁ ଇକ୍ୱାଲ୍ ଟୁ, ପିଲେ ସବୁ ରିଭିଜନ୍ ହେଇଯିବ, ଠିକ୍ ଅଛି? ବାସ୍ତବ ସଂଖ୍ୟା ବି ଏଠି ରିଭିଜନ୍ ହେଇଯିବ। କ୍ୟୁ ଇକ୍ୱାଲ୍ ଟୁ କ'ଣ ଲେଖୁଥିଲେ? ପି ବାଇ କ୍ୟୁ ଫର୍ମରେ ଲେଖୁଥିଲେ। ଆଉ କ୍ୟୁଟା not equal to 0 ହେବା ଦରକାର। କ୍ୟୁଟା not equal to 0 ହେଲେ ହିଁ ଏଇଟା ଗୋଟେ ପରିମେୟ ସଂଖ୍ୟା ହେବ। ତାହେଲେ -3ଟା ତଳେ କିଛି ନାହିଁ ମାନେ କ'ଣ ଅଛି? ତଳେ 1 ଅଛି। ତଳେ କିଛି ନାହିଁ ମାନେ କ'ଣ ଅଛି? 1 ଅଛି। ତାହେଲେ -3ଟା ଗୋଟେ ପରିମେୟ ସଂଖ୍ୟା, ଠିକ୍ ଅଛି। ମୋତେ ଏବେ କୁହ ଇଣ୍ଟରସେକ୍ସନ୍ ମାନେ କ'ଣ? ମୋତେ କୁହ ଇଣ୍ଟରସେକ୍ସନ୍ ମାନେ କ'ଣ? ଇଣ୍ଟରସେକ୍ସନ୍ ଅର୍ଥ ହେଲା ପିଲେ, ଯେଉଁଟା ଜେଡ୍ ସେଟ୍ରେ ଥିବ ଆଉ କ୍ୟୁ ସେଟ୍ରେ ବି ଥିବ, ଜେଡ୍ ସେଟ୍ରେ ଥିବ ଆଉ କ୍ୟୁ ସେଟ୍ରେ ବି ଥିବ। ପିଲେ, ଏଇ ଯେଉଁ ମନେକର ଗୋଟେ ପରିମେୟ ସଂଖ୍ୟା ହେଲା 1/2, 1/2ଟା ଗୋଟେ ପରିମେୟ ସଂଖ୍ୟା ହେବ ନା ନାହିଁ? ଲେଖିପାରିବ 1/2ଟା ଗୋଟେ ପରିମେୟ ସଂଖ୍ୟା। ଏଇ 1/2ଟା ଜେଡ୍ ସେଟ୍ରେ ଅଛି? 1/2ଟା ଜେଡ୍ ସେଟ୍ରେ କେଉଁଠି ଅଛି? ନାହିଁ। କିନ୍ତୁ ଜେଡ୍ ସେଟ୍ର ସମସ୍ତ ଉପାଦାନ ଗୁଡ଼ିକ କ୍ୟୁ ସେଟ୍ରେ ଅଛି ନା ନାହିଁ? ଜେଡ୍ ସେଟ୍ର ସମସ୍ତ ଉପାଦାନ ଗୁଡ଼ିକ କ୍ୟୁ ସେଟ୍ରେ ଅଛି ନା ନାହିଁ? ତାହେଲେ ପିଲେ, ମୁଁ ଲେଖିପାରିବି ନା ନାହିଁ ଏଠି ଅପସନ୍ ବି କରେକ୍ଟ ବୋଲି? ଅପସନ୍ ବି କରେକ୍ଟ ବୋଲି କ'ଣ ପାଇଁ? କାହିଁକିନା ଜେଡ୍ ସେଟ୍ର ସମସ୍ତ ଉପାଦାନ ଗୁଡ଼ିକ କ୍ୟୁ ସେଟ୍ରେ ଅଛି, କିନ୍ତୁ କ୍ୟୁ ସେଟ୍ର ସମସ୍ତ ଉପାଦାନ ଗୁଡ଼ିକ ଜେଡ୍ ସେଟ୍ରେ ନାହିଁ। ବୁଝାପଡ଼ିଲା ପିଲେ? ଜେଡ୍ ସେଟ୍ର ସମସ୍ତ ଉପାଦାନ ଗୁଡ଼ିକ କ୍ୟୁ ସେଟ୍ରେ ଅଛି, କିନ୍ତୁ କ୍ୟୁ ସେଟ୍ର ସମସ୍ତ ଉପାଦାନ ଗୁଡ଼ିକ ଜେଡ୍ ସେଟ୍ରେ ନାହିଁ। ପିଲେ ଦେଖ, ଯାହାର ଆନ୍ସର୍ ଭୁଲ ବାହାରିଲା ଟିକେ ଲେଖିନିଅ, ଟିକେ ଦେଖ କେମିତି ଭୁଲ ହେଲା, କେଉଁଠି ଭୁଲ ହେଲା, ଟିକେ ଆନାଲିସିସ୍ କର, ଠିକ୍ ଅଛି? କେତେ ନମ୍ବର କୋଶ୍ଚିନ୍ ଗଲା ପିଲେ? 4 number question. 4 number question answer କ'ଣ ଆସିଲା? ଜେଡ୍ ଆସିଲା, ମାନେ ବି, ଅପସନ୍ ବି। 4 ନମ୍ବର କ'ଣ ପିଲା ଆନ୍ସର୍? 4 ନମ୍ବର ଆନ୍ସର୍ ହେଲା ଅପସନ୍ ବି। ଲେଖିନିଅ। ନେକ୍ସଟ କୋଶ୍ଚିନ୍ ଦେଖ, ସେଇଭଳି କ୍ୟୁ ଇଣ୍ଟରସେକ୍ସନ୍ କ୍ୟୁ ଡ୍ୟାସ୍। 5 ସେକେଣ୍ଡ ଟାଇମ୍ ଦେଲି, ନିଜେ ଟ୍ରାଏ କର। ଟ୍ରାଏ କରିକି କମେଣ୍ଟ ସେକ୍ସନରେ କେତେ ନମ୍ବର ଅପସନ୍ ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ ଲେଖ। 1, 2, 3, 4, 5। ଚଲ ଷ୍ଟାର୍ଟ କରିବା। ଦେଖ, କ୍ୟୁ ଇଣ୍ଟରସେକ୍ସନ୍ କ୍ୟୁ ଡ୍ୟାସ୍। କ୍ୟୁଟା ପିଲେ କ'ଣ? କ୍ୟୁଟା ହେଲା ପରିମେୟ ସଂଖ୍ୟାମାନଙ୍କର ସେଟ୍। କ୍ୟୁଟା କ'ଣ? କ୍ୟୁଟା ହେଲା ପରିମେୟ ସଂଖ୍ୟାମାନଙ୍କର ସେଟ୍। କ୍ୟୁ ଡ୍ୟାସ୍ଟା କ'ଣ ପିଲେ? କ୍ୟୁ ଡ୍ୟାସ୍ଟା ହେଲା ଅପରିମେୟ, ଅପରିମେୟ। ଏବେ ମୋତେ କୁହ, କ୍ୟୁ ସେଟ୍ର କିଛି ବି ଉପାଦାନ କ୍ୟୁ ଡ୍ୟାସ୍ରେ ଅଛି? କ୍ୟୁ ସେଟ୍ର କିଛି ବି ଉପାଦାନ କ୍ୟୁ ଡ୍ୟାସ୍ରେ ଅଛି? ନାହିଁ। କ'ଣ ପାଇଁ? ମନେକର ଲେଖିଲି √2, √2, √2ଟା ହେଲା କେଉଁ ସେଟ୍? √2ଟା ହେଲା ଗୋଟେ ଆମର ଅପରିମେୟ ସଂଖ୍ୟା, ମାନେ କ୍ୟୁ ଡ୍ୟାସ୍ର ଗୋଟେ ସେଟ୍। ଏ ଯେଉଁ √2ଟା କ୍ୟୁରେ ଅଛି? କ୍ୟୁରେ ନାହିଁ। ସେଇଭଳି ଯେତିକ ତୁମେ ଅପରିମେୟ ସଂଖ୍ୟା ଜାଣିଛ, ଯେତିକ ଅପରିମେୟ ସଂଖ୍ୟା ଜାଣିଛ, ସବୁ ଯାକ ନେଲେ ବି କେଉଁଟା କ୍ୟୁରେ ନଥିବ। କିମ୍ବା ଯେତିକ ପରିମେୟ ସଂଖ୍ୟା ଜାଣିଛ, ମନେକର ନେଲି 2, 2ଟା ପିଲେ କେଉଁଠି ଅଛି? କ୍ୟୁ ସେଟ୍ରେ ଅଛି। କ୍ୟୁ ସେଟ୍ରେ ଅଛି 2ଟା, କିନ୍ତୁ କ୍ୟୁ ଡ୍ୟାସ୍ରେ ଅଛି ନାହିଁ, କ୍ୟୁ ଡ୍ୟାସ୍ରେ ନାହିଁ। ସେଇଭଳି ତୁମେ ଯେତିକ ପରିମେୟ ସଂଖ୍ୟା ନିଅ, ସେଟା କ'ଣ ହେବ? ଅପରିମେୟ ସଂଖ୍ୟା ସେଟ୍ରେ ନଥିବ। ତାହେଲେ କ୍ୟୁ ଇଣ୍ଟରସେକ୍ସନ୍ କ୍ୟୁ ମାନେ କ'ଣ? ଇଣ୍ଟରସେକ୍ସନ୍ ମାନେ କ'ଣ? ଇଣ୍ଟରସେକ୍ସନ୍ର ମାନେ କ'ଣ ପିଲେ? ଇଣ୍ଟରସେକ୍ସନ୍ର ମାନେ ହେଲା ଏଥିରେ ବି ଥିବା ଦରକାର, ସେଥିରେ ବି ଥିବା ଦରକାର। ଇଣ୍ଟରସେକ୍ସନ୍ ମାନେ ହେଲା ଏଥିରେ ବି ଥିବା ଦରକାର, ସେଥିରେ ବି ଥିବା ଦରକାର। ମନେକର ଏ ଗୋଟେ ସେଟ୍ ହେଲା କ'ଣ? 1, 2, 3, 4। ବି ଗୋଟେ ସେଟ୍ ହେଲା କ'ଣ? 4, 5, 6। ବି ଗୋଟେ ସେଟ୍ କ'ଣ ହେଲା ପିଲେ? 4, 4, 5, 6। ତାହେଲେ ଏ ଇଣ୍ଟରସେକ୍ସନ୍ ବିଟା ପିଲେ କେତେ ହେଉଥିଲା? ଏ ଇଣ୍ଟରସେକ୍ସନ୍ ବିଟା କେତେ ହେଉଥିଲା? ଏଥିରେ ବି ଥିବା ଦରକାର, ଏଥିରେ ବି ଥିବା ଦରକାର। କିଏ ଅଛି ଦେଖ, 1 ଅଛି ଏଠି, ଏଠି ଅଛି 1, ଏଠି ଅଛି 1, ଏଥିରେ ଅଛି କି 1? ଏଥିରେ 1 ନାହିଁ। ଏଠି ଅଛି 2, ଏଠି ଅଛି କି 2? ଏଥିରେ 2 ନାହିଁ। ଏଠି ଅଛି 3, ଏଥିରେ ଅଛି କି 3? ନାହିଁ। ଏଠି ଅଛି 4, ଏଠି ବି ଅଛି 4। ତାପରେ ୟାର ଚେକ୍ କରିବା, ଏଥିରେ ଥିବ ପୁଣି ଏଥିରେ ଥିବ। ଏଠି ଅଛି 5, ଏଠି 5 ଅଛି କି ନାହିଁ। ଏଠି ଅଛି 6, ଏଠି 6 ଅଛି କି ନାହିଁ। ତାହେଲେ କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବିଟା କ'ଣ ହେବ ପିଲେ? ଏ ଇଣ୍ଟରସେକ୍ସନ୍ ବିଟା ହେବ 4। କ'ଣ ହେବ? ଏ ଇଣ୍ଟରସେକ୍ସନ୍ ବିଟା 4 ହେବ। ଠିକ୍ ସେହିଭଳି କ୍ୟୁ ଇଣ୍ଟରସେକ୍ସନ୍ କ୍ୟୁ ଡ୍ୟାସ୍ଟା କ'ଣ ହେବା ଦରକାର? କ୍ୟୁରେ ଯାହା ଉପାଦାନ ଥିବ, ନହେଲେ କ୍ୟୁ ଡ୍ୟାସ୍ରେ ଯାହା ଉପାଦାନ ଥିବ, ଦୁଇଟା ଯାକ ଯଦି ସମାନ ହେଲା ତାହେଲେ ଯାଇକି ଆମେ କ୍ୟୁ ଇଣ୍ଟରସେକ୍ସନ୍ କ୍ୟୁ ଡ୍ୟାସ୍ ଲେଖିପାରିବା। କିନ୍ତୁ କ୍ୟୁରେ ତ ଅଛି ସମସ୍ତ ପରିମେୟ ସଂଖ୍ୟା ଆଉ କ୍ୟୁ ଡ୍ୟାସ୍ରେ ଅଛି ସମସ୍ତ ଅପରିମେୟ ସଂଖ୍ୟା, ତାହେଲେ କୌଣସି ଜିନିଷ ମ୍ୟାଚ୍ କରୁନି। ଯେତେବେଳେ ପିଲା କୌଣସି ଜିନିଷ ମ୍ୟାଚ୍ ନ କରିବ ସେତେବେଳେ ତୁମର ଆନ୍ସର୍ କ'ଣ ହେବ? 5। ଆନ୍ସର୍ କ'ଣ ହେବ ପିଲେ? 5। ବୁଝା ପଡ଼ିଲା ପିଲେ? ଆନ୍ସର୍ କ'ଣ ହେଲା? 5। ଯେଉଁମାନଙ୍କର ଅପସନ୍ଟି ଭୁଲ ଆସିଛି, ଆନ୍ସର୍ ଯେଉଁମାନଙ୍କର ଭୁଲ ଆସିଛି ଟିକେ ଚେକ୍ କର କ'ଣ ପାଇଁ ଭୁଲ ହେଲା। 2 ମିନିଟ୍ ଟାଇମ୍ ଦେଉଛି, ଟିକେ ଚେକ୍ କର କ'ଣ ପାଇଁ ଭୁଲ ହେଲା ଆଉ ଲେଖିନିଅ, ଲେଖିନେଇକି ଟିକେ ଆନାଲିସିସ୍ କର। ଠିକ୍ ଅଛି ପିଲେ? କେତେ ନମ୍ବର କୋଶ୍ଚିନ୍ ଗଲା? 5 ନମ୍ବର କୋଶ୍ଚିନ୍ ଗଲା। 5 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ ପିଲେ? 5, ମାନେ ଅପସନ୍ ଡି। 5 ନମ୍ବର କୋଶ୍ଚିନ୍ ଆନ୍ସର୍ କ'ଣ? 5, ମାନେ ଅପସନ୍ ଡି। ଠିକ୍ ଅଛି ପିଲେ, ଆନାଲିସିସ୍ କରିଦେବ କେଉଁଠି କ'ଣ ଭୁଲ ରହୁଛି। ନେକ୍ସଟ କୋଶ୍ଚିନ୍ ଯିବା। ପ୍ରଥମେ କୋଶ୍ଚିନ୍କୁ ଭଲସେ ପଢ଼, ତାପରେ ଆନ୍ସର୍ କରିବାକୁ ଚେଷ୍ଟା କର। ନେକ୍ସଟ କୋଶ୍ଚିନ୍ ଦେଖ, ଏଠି କ'ଣ, ସେଠି କ'ଣ ପଚାରିଥିଲା? କ୍ୟୁ ଇଣ୍ଟରସେକ୍ସନ୍ କ୍ୟୁ ଡ୍ୟାସ୍। ଏଠି କ'ଣ ପଚାରିଛି? Q union Q dash. ଠିକ୍ ଅଛି, ସେଇଭଳି 5 ସେକେଣ୍ଡ ଟାଇମ୍ ଦେଉଛି। 1, 2, 3, 4, 5, ଷ୍ଟାର୍ଟ କରିବା। ଦେଖ, ତୁମମାନେ କମେଣ୍ଟ ସେକ୍ସନରେ ଅପସନ୍ ପକାଉଥିବ, ଯେଉଁମାନଙ୍କର ଆନ୍ସର୍ ଆସିଯାଉଛି କମେଣ୍ଟ ସେକ୍ସନରେ ଅପସନ୍ ସବୁ ପକାଉଥିବ। ଦେଖ, କ୍ୟୁ ୟୁନିୟନ୍ କ୍ୟୁ ଡ୍ୟାସ୍। ପିଲା, ଆମେ ବାସ୍ତବ ସଂଖ୍ୟା ପଢ଼ିଥିଲେ, ଆମେ ବାସ୍ତବ ସଂଖ୍ୟା ବିଷୟରେ ପିଲେ ପଢ଼ିଥିଲେ ନା ନାହିଁ? ମନେ ପଡ଼ୁଛି? ବାସ୍ତବ ସଂଖ୍ୟା ବିଷୟରେ ପଢ଼ିଥିଲେ। ବାସ୍ତବ ସଂଖ୍ୟା ପିଲେ, ବାସ୍ତବ ସଂଖ୍ୟାଟା କେମିତି ସିମ୍ବଲରେ ଲେଖୁଥିଲେ? ଆର୍। ବାସ୍ତବ ସଂଖ୍ୟାରେ କ'ଣ ସବୁ ପ୍ରକାର ସଂଖ୍ୟା ଆସୁଥିଲା, ପରିମେୟ ବି ଆସୁଥିଲା ଆଉ ଅପରିମେୟ ବି ଆସୁଥିଲା। ତାହେଲେ ପରିମେୟ ଆଉ ଅପରିମେୟ ଦୁଇଟା ଯାକ ବାସ୍ତବ ସଂଖ୍ୟାର ସେଟ୍ କ୍ୟୁ ଡ୍ୟାସ୍। ବାସ୍ତବ ସଂଖ୍ୟାର ସେଟ୍ର ଉପାଦାନ ଗୁଡ଼ିକ କ'ଣ ରହିବେ? ଉପାଦାନ ଗୁଡ଼ିକ ପରିମେୟ ସଂଖ୍ୟା ଓ ଅପରିମେୟ ସଂଖ୍ୟା ଦୁଇଟା ଯାକ ରହିପାରିବେ। ତାହେଲେ ଯଦି ମୁଁ କ୍ୟୁ ୟୁନିୟନ୍ କ୍ୟୁ ଡ୍ୟାସ୍ ଲେଖୁଛି, ତାହେଲେ ମୁଁ ଆର୍ ଲେଖିପାରିବି ନା ନାହିଁ? ତାହେଲେ ମୁଁ ଆର୍ ଲେଖିପାରିବି ନା ନାହିଁ ପିଲେ? କିଛି ଅସୁବିଧା ହେବ? କିଛି ଅସୁବିଧା ହେବନି। କ୍ୟୁ ୟୁନିୟନ୍ କ୍ୟୁ ଡ୍ୟାସ୍ ମୁଁ ଆର୍ ଲେଖିପାରିବି। ମନେକର ଗୋଟେ ସେଟ୍ ଅଛି ଏ, କ'ଣ ଲେଖୁଥିଲେ? A equal to 1, 2, 3, 4, ଏମିତି ହେଇକି 5, ମନେକର ଏମିତି ଚାଲିଲା, ଇନଫିନିଟି ଯାଏଁ ଚାଲିଲା। ଆଉ ଗୋଟେ ସେଟ୍ ମନେକର ଅଛି ବି, ଏମିତି ଅଛି 1, 2, 3, 4, 5, ଏମିତି ହେଇକା ଚାଲିଲା। ମନେକର ଅଛି 0, 0ରୁ ଷ୍ଟାର୍ଟ ହେଇଛି, ଏମିତି ହେଇକା ଚାଲିଲା। ତାହେଲେ ଏ ୟୁନିୟନ୍ ବିଟା ପିଲେ କ'ଣ ହେବ? ଏଇଟା ଦେଖ, ଏଇଟା କେଉଁ ସଂଖ୍ୟାର ସେଟ୍? ଏଇଟା ହେଉଛି ଏନ୍ର। ଏଇଟା କେଉଁ ସଂଖ୍ୟାର ସେଟ୍? ହୋଲ୍ ସଂଖ୍ୟା, ମାନେ ହୋଲ୍ ନମ୍ବରର ସେଟ୍। ଜିରୋଟା ଆସିଯାଉଛି ଏଟା, ତାହେଲେ ମନେକର ହେଲା ଏନ୍ ଷ୍ଟାର। ତାହେଲେ ଏ ୟୁନିୟନ୍ ବି ଯେତେବେଳେ ମୁଁ ଲେଖିବି କ'ଣ ହେଲା? ସବୁ ଯାକୁ ନେବି। ତାହେଲେ 0କୁ ନେଲି, 1କୁ ନେଲି, 2କୁ ନେଲି, 3କୁ ନେଲି, ଏମିତି ନେଲି। ତାହେଲେ ମୁଁ ଏଇଟାକୁ ଲେଖିପାରିବି ନା ନାହିଁ? ଏ ୟୁନିୟନ୍ ବିଟା କ'ଣ ପିଲେ? ଏନ୍ ଷ୍ଟାର ଲେଖିପାରିବି ନା ନାହିଁ? ଏ ୟୁନିୟନ୍ ବିଟା ଏନ୍ ଷ୍ଟାର ଲେଖିପାରିବି ନା ନାହିଁ ପିଲେ? ଠିକ୍ ସେଇଭଳି ପିଲେ, ଠିକ୍ ସେଇଭଳି ଏଇଠି କ'ଣ କରିବା? ଏଇଠି ଦେଖ, କ୍ୟୁ ୟୁନିୟନ୍ କ୍ୟୁ ଡ୍ୟାସ୍ଟା କ'ଣ? ମାନେ କ୍ୟୁ ସେଟ୍ରେ ବି ଅଛି, କ୍ୟୁ ଡ୍ୟାସ୍ ସେଟ୍ରେ ଅଛି, ମୁଁ ରିଏଲ୍ ନମ୍ବର ସେଟ୍ ଲେଖିପାରିବି। ବାସ୍ତବ ସଂଖ୍ୟା, ସରି, ପରିମେୟ ସଂଖ୍ୟା ପ୍ଲସ୍ ଅପରିମେୟ ସଂଖ୍ୟା ମିଶିକି କ'ଣ ହେଇଗଲା? ବାସ୍ତବ ସଂଖ୍ୟା। ସମସ୍ତ ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ଭିତରେ ଜେଡ୍ ସେଟ୍ ବି ଗଲା, ଏନ୍ ସେଟ୍ ବି ଗଲା, ଏନ୍ ଷ୍ଟାର ବି ଗଲା। ସମସ୍ତ ପରିମେୟ ସଂଖ୍ୟା ସମସ୍ତ ଅପରିମେୟ ସଂଖ୍ୟାକୁ ମିଶାଇ ଦେଲି, କ'ଣ ହେଇଗଲା? ବାସ୍ତବ ସଂଖ୍ୟା ହେଇଗଲା। ତାହେଲେ କେଉଁଟା କରେକ୍ଟ? Option C correct. ଦେଖ, ଯେଉଁମାନଙ୍କର ଠିକ୍ ନ ଆସିଛି, ଦେଖ, ଆନାଲିସିସ୍ କର କ'ଣ ପାଇଁ ଭୁଲ ହେଲା ପିଲେ। ଦେଖ, ଅପସନ୍ କ'ଣ ଆସିବ? Option C. 6 number question option C. ଦେଖ ପିଲେ, କେଉଁଠି ତୁମର ଭୁଲ ହେଲା ଦେଖ। ନେକ୍ସଟ କୋଶ୍ଚିନ୍ ଦେଖ, ଏଇଟା ନିଜେ କରିପାରିବ ପିଲେ, ଆରାମସେ କରିପାରିବ, କିଛି ଅସୁବିଧା ହେବନି, ବହୁତ ସହଜ କୋଶ୍ଚିନ୍। ଆଉ ପିଲେ, ଏଇ ଟାଇପ୍ର କୋଶ୍ଚିନ୍ ହିଁ ତୁମର ବୋର୍ଡ଼ ଏକ୍ଜାମ୍ ହଉ, ବୋର୍ଡ଼ ଏକ୍ଜାମ୍ରେ ତୁମର ଯେଉଁ ଅବଜେକ୍ଟିଭ୍ ପଚାରୁଛି 50 ମାର୍କ କି କେତେ ମାର୍କ ପଚାରୁଛି, ଏଇ ଟାଇପ୍ର କୋଶ୍ଚିନ୍ ହିଁ ପଚାରିବ। ଠିକ୍ ଅଛି ପିଲେ? ଦେଖ, A union B equal to କେତେ?
A union B equal to କେତେ? କିମ୍ବା NRTS ଏକ୍ଜାମ୍ରେ ବି ଏଇ ଟାଇପ୍ର କୋଶ୍ଚିନ୍ ହିଁ ପଚାରିବ। A union B equal to କେତେ? 5 ସେକେଣ୍ଡ ଟାଇମ୍ ଦେଲି ପିଲେ, ନିଜେ ଟିକେ ଟ୍ରାଏ କର। 1, 2, 3, 4, 5। ଚାଲ ଦେଖିବା ଏ ୟୁନିୟନ୍ ବି କେତେ। ଏ ସେଟ୍ଟା କେତେ ଦେଇଛି ମୋର? ଏ ସେଟ୍ର ଉପାଦାନ ଗୁଡ଼ିକ କେତେ ଦେଇଛି? ଏ ସେଟ୍ର ଉପାଦାନ ଗୁଡ଼ିକ କେତେ ଦେଇଛି? ଏ କ'ଣ କ'ଣ ଦେଇଛି? ଏ, ବି, ସି, ଡି ଦେଇଛି। ସେଇଭଳି ବି ସେଟ୍ର ଉପାଦାନ ଗୁଡ଼ିକ କ'ଣ ଦେଇଛି ପିଲେ? ବି ସେଟ୍ର ଉପାଦାନ ଗୁଡ଼ିକ କ'ଣ ଦେଇଛି? ବି, ସି, ଡି, ଇ ଦେଇଛି। ବି, ସି, ଡି, ଇ ଦେଇଛି। ଏତିକି ଦେଇଛି ପିଲେ, ଏତିକି ଦେଇଛି ନା ନାଇଁ? ତାପରେ ଆମକୁ କ'ଣ କହିଛି କାଢ଼ିବାକୁ? ଏ ୟୁନିୟନ୍ ବି କହିଛି କାଢ଼ିବାକୁ। ଏ ୟୁନିୟନ୍ ବି କାଢ଼ିଦେବା। ଏ ୟୁନିୟନ୍ ବି କେମିତି କାଢ଼ୁଥିଲେ? ପ୍ରଥମେ ଲେଖିଦେବା ଏ। ପ୍ରଥମ ମୁଁ ଏ ସେଟ୍ର ସବୁ ଉପାଦାନ ଗୁଡ଼ିକ ଲେଖିଦେଲି, ଏ, ବି, ସି, ଡି ଲେଖିଦେଲି। ତାପରେ ଦେଖ ଏଠି କ'ଣ ଆସିଲା? ବି ସେଟ୍ର ଉପାଦାନ ଦେଖିବା। ବି, ଏଠି ବି ବି ଅଛି, ଥରେ ନେଇ ସାରିଛନ୍ତି ତ ଆଉ ଥରେ ନେବା ଦରକାର ନାହିଁ। ଏଠି ବି ସି ଅଛି, ଏଠି ବି ସି ଅଛି, ଥରେ ସି ନେଇଯାଇଛନ୍ତି ଆଉ ଥରେ ନେବା ଦରକାର ନାହିଁ। ଏଠି ବି ଡି ଅଛି, ଏଠି ବି ଡି ଅଛି, ଥରେ ଡି ନେଇଯାଇଛନ୍ତି ଆଉ ଡି ନେବା ଦରକାର ନାହିଁ। କେତେ ଆସିଲା? ଇ। ତାହେଲେ A union B equal to କେତେ? A B C D E, A B C D E। କେଉଁ ଅପସନ୍ ମ୍ୟାଚ୍ କରୁଛି? Option D. ବୁଝା ପଡ଼ିଲା ପିଲେ? ଦେଖ ଯେଉଁମାନଙ୍କର ଭୁଲ ଆସିଲା ଲେଖିନିଅ ପିଲେ, କେଉଁ ଅପସନ୍ ମ୍ୟାଚ୍ କରୁଛି? Option D. ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏ ମାଇନସ୍ ବି। ପିଲେ ଏ ମାଇନସ୍ ବିଟା ତୁମେ ଭେନ୍ ଡାଇଗ୍ରାମରେ ବି କରିଥିବ, ଠିକ୍ ଅଛି। ସେଇଭଳି ମୁଁ 5 ସେକେଣ୍ଡ ଟାଇମ୍ ଦେଉଛି, ଟିକେ ଟ୍ରାଏ କର। 1, 2, 3, 4, 5। ଚାଲ ଦେଖ ଏ ମାଇନସ୍ ବି ପଚାରିଛି। ଆମେ କ'ଣ କରନ୍ତି ପିଲେ ଭେନ୍ ଡାଇଗ୍ରାମରେ? ଏ ମାଇନସ୍ ବିଟା କେଉଁ ପାର୍ଟଟା ପିଲେ? ଏ ମାଇନସ୍ ବିଟା ମାନେ ଏରେ ଥିବ ବିରେ ନଥିବ, କେଉଁ ପାର୍ଟଟା ନିଅନ୍ତି? ଏଇ ପାର୍ଟଟା ନିଅନ୍ତି। ଏରେ ଥିବ ବିରେ ନଥିବ, ମାନେ ଟୋଟାଲି ବିଟାକୁ ଏମିତି କାଢ଼ିକି ନେଇକି ପଳେଇବି, ଟୋଟାଲି ବିଟାକୁ ଏମିତି ଲିଭେଇ। ତାହେଲେ ଯଦି କେଉଁ ପାର୍ଟଟା ହେବ ପିଲେ? ଏଇ ପାର୍ଟଟା ହେବ। ବୁଝା ପଡ଼ିଲା ପିଲେ? ସେଇଭଳି ଦେଖ ଏ ମାଇନସ୍ ବି ମାନେ କ'ଣ? ଏ ମାଇନସ୍ ବି ମାନେ କ'ଣ ପିଲେ? ଏରେ ଥିବ ବିରେ ନଥିବ। ଦେଖ ଏରେ 1 ଅଛି ବିରେ ନାହିଁ, ପ୍ରଥମେ ସେଇଟା ଲେଖିଲି। ଏରେ 1 ଅଛି ବିରେ ନାହିଁ, ପ୍ରଥମେ ସେଇଟା ଲେଖିଲି। ଦେଖ ଏରେ 2 ଅଛି ବିରେ 2 ଅଛି, ନେବିନି। ଏରେ 3 ଅଛି ବିରେ ବି 3 ଅଛି, ତାହେଲେ ଏଟା ନେବିନି। ତାହେଲେ ଆନ୍ସର୍ କେତେ ହେବ? ଖାଲି 1 ହେବ, ଆଉ କିଛି ନାହିଁ। କେଉଁ option correct? Option B correct. ପିଲା ଏବେ ତମ ପାଇଁ କାମ ହେଲା ଟିକେ କ'ଣ କରିବ, ମୋତେ ବି ମାଇନସ୍ ଏଟା ଏଠି କାଢ଼ିକି କହିବ। ବି ମାଇନସ୍ ଏଟା କେତେ ହେବ ମୋତେ କାଢ଼ିକି କହିବ, ଠିକ୍ ଅଛି। ଏ ମାଇନସ୍ ବିଟା ମୁଁ କାଢ଼ିଦେଲି, ଏବେ ମୋତେ ବି ମାଇନସ୍ ଏଟା କେତେ ହେବ ତମେ ନିଜେ କାଢ଼ିକି କହିବ। ଲେଖିନିଅ ଏଇଟା, ଯେଉଁମାନଙ୍କର ଭୁଲ ହେଲା ଏଇଟା ସେମାନେ ଲେଖିନିଅ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ପଚାରିଛି, ଏ ଇଣ୍ଟରସେକ୍ସନ୍ ବି କେତେ ପଚାରିଛି। ସେଭଳି 5 ସେକେଣ୍ଡ ଟାଇମ୍ ନେଉଛି। 1, 2, 3, 4, 5 ଷ୍ଟାର୍ଟ କରିବା। କ'ଣ ଦେଇଛି? ଏ ଇଣ୍ଟରସେକ୍ସନ୍ ବି ପଚାରିଛି। ଏଟା କେତେ ଦେଇଛି ପିଲେ? ଏ ଇକ୍ୱାଲ୍ ଟୁ କେତେ ଦେଇଛି? ଏର ଉପାଦାନ ଗୁଡ଼ିକ କ'ଣ କ'ଣ ଦେଇଛି? ଏ, ବି, ସି ଦେଇଛି। ବିର ଉପାଦାନ ଗୁଡ଼ିକ କ'ଣ କ'ଣ ଦେଇଛି ପିଲେ? ବି ଆଉ ଡି ଦେଇଛି, ବି ଆଉ ଡି ଦେଇଛି। ତାହେଲେ ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ? ଏଥିରେ ବି ଥିବା ଦରକାର, ସେଥିରେ ବି ଥିବା ଦରକାର। ବହୁତ ସହଜ ପିଲେ, ଏଥିରେ ବି ଥିବା ଦରକାର, ସେଥିରେ ବି ଥିବା ଦରକାର। ଦେଖ ଏ ଏଥିରେ ଅଛି, ଏଠି ଅଛି କି? ଏଠି ନାହିଁ। ଏଇଠି ବି ଅଛି, ଏଠି ବି ବି ଅଛି, ଏଇଠି ବି ଅଛି, ଏଠି ବି ବି ଅଛି, ଏଇଠି ବି ଅଛି, ଏଠି ବି ବି ଅଛି। ତାହେଲେ ଏ ଇଣ୍ଟରସେକ୍ସନ୍ ବିଟା ଏଠି ସି ଅଛି, ଏଠି ସି ନାହିଁ, ଏଠି ଏ ଅଛି, ଏଠି ଏ ନାହିଁ, ଏଠି ବି ଅଛି, ଏଠି ବି ଅଛି, ଏଠି ସି ଅଛି, ଏଠି ସି ନାହିଁ, ଏଠି ଡି ଅଛି, ଏଠି ଡି ନାହିଁ। ତାହେଲେ ଖାଲି କ'ଣ ଯିବ? ଖାଲି ଗଲା ବି, ଖାଲି ଗଲା ବି। ତାହେଲେ କେଉଁ ଅପସନ୍ ଅଛି ଖାଲି B? Option A. Option A ହେଲା କରେକ୍ଟ, ଖାଲି ବି ଯିବ। ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା ନା ନାହିଁ? ଯେଉଁମାନଙ୍କର ଭୁଲ ହେଇଛି ଲେଖିନିଅ, ଯେଉଁମାନଙ୍କର ଠିକ୍ ହେଇଛି ନେକ୍ସଟ କ୍ୱେଶ୍ଚିନ୍ କରିବା। ଠିକ୍ ଅଛି, ଭେରି ଗୁଡ୍ ପିଲେ। ଚାଲ ନେକ୍ସଟ କ୍ୱେଶ୍ଚିନ୍ କରିବା। କେତେ ଆସିଲା ପିଲେ ଏଇଟା answer? 9 number question, option A is correct. ଲେଖିନିଅ ଟିକେ ପିଲେ। ତାପରେ 10 ନମ୍ବର, 10 ନମ୍ବର ଦେଖ କ'ଣ ଦେଇଛି question. A minus A, A minus A ତାର ଅର୍ଥ କ'ଣ ପିଲେ? ମନେକର ଗୋଟେ ସେଟ୍ ଅଛି ଏ, ମନେକର ଗୋଟେ ସେଟ୍ ଅଛି ଏ, ତାହେଲେ ଏ ମାଇନସ୍ ଏ ଏମିତି ପିଲେ କିଛି ସମ୍ଭବ ହେଇପାରିବ? ତାହେଲେ ମାନେ କ'ଣ? ମାନେ ଏ ସେଟ୍ର ମନେକର ଅଛି ଗୋଟେ ଉପାଦାନ କ'ଣ ଅଛି 1, 2, 3, ବି ସେଇ ଏ ସେଟ୍ର ମନେକର ଗୋଟେ କ'ଣ ଉପାଦାନ ଅଛି, ସେଇ 1, 2, 3 ହିଁ ନେବି, ଆଉ କିଛି ଅଲଗା ନେଇପାରିବି କି? ନେଇପାରିବିନି, କାହିଁକିନା ମୋତେ ଏ ସେଟ୍ ପଚାରିଛି। ପୁଣି ପଚାରିଲା କ'ଣ? A minus A। A minus ଏରେ ପିଲା ଅର୍ଥ କ'ଣ? ମାନେ ଏଥିରେ ଥିବ, ଏଥିରେ ନଥିବ। ଏଇଟା ସମ୍ଭବ ହେଇପାରିବ? ଦୁଇଟା ଯାକ ତ ଏଥିରେ ଅଛି 1 2 3, ଏଥିରେ ବି ଅଛି 1 2 3। ତାହେଲେ କ'ଣ ହେବ? ଏ ମାଇନସ୍ ଏଟା କ'ଣ ହେବ? ଫାଏ ହେବ। ଏ ମାଇନସ୍ ଏଟା କ'ଣ ହେବ ପିଲେ? ଫାଏ ହେବ। କେଉଁଟା କରେକ୍ଟ? Option B correct. ଲେଖିନିଅ ପିଲେ, ଯେଉଁମାନଙ୍କର ଭୁଲ ହେଇଛି ଲେଖିନିଅ, ଟିକେ ଆନାଲିସିସ୍ କର କେଉଁଠି ଭୁଲ ହେଲା, କେଉଁଠି ଭୁଲ ହେଲା ଆନାଲିସିସ୍ କର ଟିକେ ପିଲେ। ଲେଖିନିଅ। ଏଇଟା କେତେ ନମ୍ବର କୋଶ୍ଚିନ୍ ଗଲା ପିଲେ? 10 ନମ୍ବର କୋଶ୍ଚିନ୍। ଆନ୍ସର୍ କ'ଣ? ଅପସନ୍ ବି। ଲେଖିନିଅ। ତାପରେ 11 ନମ୍ବର, 11 ନମ୍ବର କୋଶ୍ଚିନ୍ ଦେଖ। ଏ ଇଣ୍ଟରସେକ୍ସନ୍ ଏ। ମନେକର ଏ ଗୋଟେ ସେଟ୍ ହେଲା, ଏ ଗୋଟେ ସେଟ୍ ହେଲା ମନେକର 1 2 3 4, ଏ ସେଟ୍ର ଉପାଦାନ ଗୁଡ଼ିକ। ଆଉ ଗୋଟେ ଏ ସେଟ୍ ନେଲି ସେଇ ଏ ମାନେ ସେଇ ସେମ୍ ଉପାଦାନ ନେବାକୁ ପଡ଼ିବ, 1 2 3 4। ତାହେଲେ ଏ ଇଣ୍ଟରସେକ୍ସନ୍ ଏ, ଏ ଇଣ୍ଟରସେକ୍ସନ୍ ଏଇଟା କେତେ ହେବ ପିଲେ? ମାନେ ଏଥିରେ ବି ଥିବା ଦରକାର, ଏଥିରେ ବି ଥିବା ଦରକାର, ଏଥିରେ ବି ଥିବା ଦରକାର, ଏଥିରେ ବି ଥିବା ଦରକାର। ଏଥିରେ ଅଛି 1, ଏଥିରେ ବି ଅଛି 1, ନେଇଗଲି। ଏଥିରେ ଅଛି 2, ଏଥିରେ ବି ଅଛି 2, ନେଇଗଲି। ଏଥିରେ ଅଛି 3, ଏଥିରେ ବି ଅଛି 3, ନେଇଗଲି। ଏଥିରେ ଅଛି 4, ଏଥିରେ ବି ଅଛି 4। ତାହେଲେ କେତେ ହେଲା? 1 2 3 4। ଏଇ 1 2 3 4ଟା ପିଲେ ଏ ସେଟ୍ ସାଙ୍ଗେ ସମାନ ନୁହଁ କି? ଏଇ 1 2 3 4ଟା ଏ ସେଟ୍ ସାଙ୍ଗେ ସମାନ। ତାହେଲେ ଏ ଇଣ୍ଟରସେକ୍ସନ୍ ଏଟା ମୋର କ'ଣ ହେଇଗଲା ପିଲେ? ଏ ଇଣ୍ଟରସେକ୍ସନ୍ ଏଟା ମୋର ହେଇଗଲା ଅପସନ୍ ଡି। ଏ ଇଣ୍ଟରସେକ୍ସନ୍ ଏଟା ମୋର କ'ଣ ଆସିଲା? ଅପସନ୍ ଡି ବା ଆନ୍ସର୍ ହେଲା ଏ। ବୁଝା ପଡ଼ିଲା ପିଲେ? କ'ଣ ଆସିବ ଆନ୍ସର୍? Option D. Answer କ'ଣ? A। A intersection A equal to A। ଲେଖିନିଅ ପିଲେ ଏଇଟା, ଯେଉଁମାନଙ୍କର ଭୁଲ ହେଲା ଲେଖିନିଅ। ତାପରେ ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ ଦେଖ, ସେଇଭଳି ଏ ୟୁନିୟନ୍ ଏ କେତେ ପଚାରିଛି। 5 ସେକେଣ୍ଡ ଟାଇମ୍ ଦେଉଛି ପିଲେ, ମୋତେ କମେଣ୍ଟ ସେକ୍ସନରେ କେଉଁଟା କରେକ୍ଟ ଅପସନ୍ ମୋତେ ସେଇଟା କୁହ। 1 2 3 4 5। ଚାଲ ଷ୍ଟାର୍ଟ କରିବା। ଏ ୟୁନିୟନ୍ ଏ ପଚାରିଛି, ସେଇଭଳି ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ତୁମେମାନେ ତ କରିସାରିବଣି ମୁଁ ଜାଣିଛି, ବହୁତ ଇଜି ପିଲେ। ଦେଖ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, 1 2 3 4 5 ନେଇଗଲି ଏକ୍ଜାମ୍ପଲ୍। ସିମ୍ପଲ୍ ଏକ୍ଜାମ୍ପଲ୍ ପିଲେ ନେବ। ଆଉ ଗୋଟେ ସେଟ୍ ସେଇ ଏ, କାହିଁକିନା ମୋତେ ଏ ୟୁନିୟନ୍ ଏ ପଚାରିଛି, ତାହେଲେ ସେଇ 1 2 3 4 ନେବି। 1 2 3 4 5। ତାହେଲେ ଏ ୟୁନିୟନ୍ ଏ ମାନେ କ'ଣ ପିଲେ? ଏଥିରେ ବି ଥିବ, ସେଥିରେ ବି ଥିବ, ମାନେ ସବୁଯାକ ସେଟ୍ ଗୁଡ଼ା, ସବୁଯାକ ଉପାଦାନ ଗୁଡ଼ା ନେବି। ଆଉ ସବୁଯାକ ଯଦି ରିପିଟ୍ ହେଉଥିବ ତାହେଲେ ଥରେ ଥରେ ନେବି, ଯଦି ରିପିଟ୍ ହେଉଥିବ ତାହେଲେ ଥରେ ଥରେ ନେବି। ଦେଖ ଏଠି ଅଛି 1, ପ୍ରଥମେ ନେଇଗଲି ଏ ସେଟ୍ଟା 1 2 3 4 5 ନେଇଗଲି। ଏଠି ଥିଲା 1, ଏଠି ବି ଅଛି 1, ରିପିଟ୍ ହେଉଛି ନେବିନି। ଏଠି ଅଛି 2, ଏଠି ବି ଅଛି 2, ରିପିଟ୍ ହେଉଛି ନେବି ନାହିଁ। ଏଠି ଅଛି 3, ଏଠି ବି ଅଛି 3, ରିପିଟ୍ ହେଉଛି ନେବାର ନାହିଁ। ଏଠି ଅଛି 4, ଏଠି ଅଛି 4, ରିପିଟ୍ ହେଉଛି ନେବାର ନାହିଁ। ଏଠି ଅଛି 5, ଏଠି ବି ଅଛି 5, ରିପିଟ୍ ହେଉଛି ନେବାର ନାହିଁ। ଏଇ ଏ ୟୁନିୟନ୍ ଏଟା ପିଲେ ଦେଖିଲ, ଏଇ ଯେଉଁ 1 2 3 4 5 ଆସିଲା, ମୁଁ ତାକୁ କ'ଣ ନେଇଥିଲି କି? ତାକୁ ଏ ନେଇନଥିଲି କି? ତାହେଲେ ଏ ୟୁନିୟନ୍ ଏଟା ମୋର କେତେ ଆସିଲା ପିଲେ? ଏ ୟୁନିୟନ୍ ଏଟା ଆସିଲା ଏ। ଆଉ ଏ ଇଣ୍ଟରସେକ୍ସନ୍ ଏଟା କ'ଣ ଆସିଥିଲା ପିଲେ? ଏ ଇଣ୍ଟରସେକ୍ସନ୍ ଏଟା ଆସିଥିଲା ଏ। ବୁଝା ପଡ଼ିଲା ପିଲେ? ତାହେଲେ କେଉଁ option correct? Option D is correct. ଠିକ୍ ଅଛି ପିଲେ, ଠିକ୍ ଅଛି। ଯେଉଁମାନଙ୍କର ଭୁଲ ହେଲା ଲେଖିନିଅ। ତାପରେ ନେକ୍ସଟ କୋଶ୍ଚିନ୍ ଯିବା, 12 ନମ୍ବର କୋଶ୍ଚିନ୍। ଦେଖ କ'ଣ ପଚାରିଛି, ଏ ଡ୍ୟାସ୍ ଏ ବି ସି। ଠିକ୍ ଅଛି, 5 ସେକେଣ୍ଡ ସେଭଳି ଟାଇମ୍ ଦେଉଛି, ଆରାମସେ କରିଦିଅ। 1 2 3 4 5। ଦେଖ କ'ଣ କ'ଣ ସିମ୍ବଲ ଦେଇଛି, ବିଲଙ୍ଗସ୍ ଟୁ ଦେଇଛି, not belongs two ଦେଇଛି, ସବସେଟ୍ ଦେଇଛି, ଇକ୍ୱାଲ୍ ଦେଇଛି। ଦେଖ ଏଠି ଖାଲି କ'ଣ ଦେଇଛି, ଏଠି ଏ ସେଟ୍ଟା ଖାଲି ଦେଇଛି, ଖାଲି ଏଟା ଦେଇଛି, ଗୋଟେ ଏଲିମେଣ୍ଟଟା ଦେଇଛି। ଏଇ ଏଲିମେଣ୍ଟଟା ପିଲେ ଏଇ ସେଟ୍ର ଉପାଦାନ ଗୁଡ଼ିକୁ ବିଲଙ୍ଗସ୍ କରୁଛି ନା ନାହିଁ? ତାହେଲେ ମୁଁ ଏଠି ଲେଖିବି ଏ ବିଲଙ୍ଗସ୍ ଟୁ ଏଇ ଏ ବି ସିର ଉପାଦାନ ଭିତରେ। ତା ମାନେ କ'ଣ ମିଲେ ପିଲେ, ମନେକର ଗୋଟେ ସେଟ୍ ଅଛି ଏ, ସେଥିରେ ଉପାଦାନ ଅଛି ଏ ବି ସି। ମୁଁ ଯଦି ଲେଖିବାକୁ ଚାହିଁବି A belongs to A set ଲେଖିପାରିବି। ବୁଝାପଡ଼ୁଛି ପିଲେ? ସେଠି କ'ଣ କରୁଛି, ଏ ସେଟ୍ ଜାଗାରେ ଏ ବି ସି ଦେଇଦେଇଛି। ଆଉ ଯଦି ମୁଁ ପିଲେ ଏଠି କହିଥାନ୍ତି, ମନେକର ଡି କହିଥାନ୍ତି, ଡି ସେ ଯେଉଁ ଡି ଏଲିମେଣ୍ଟଟା ୟାର ଗୋଟେ ଉପାଦାନ ହେଉଛି କି? ହେଉନି। ତାହେଲେ ମୁଁ କ'ଣ ଲେଖିଥାନ୍ତି? Not belongs two ଲେଖିଥାନ୍ତି। ବୁଝାପଡ଼ୁଛି ପିଲେ? କ'ଣ ଲେଖିଥାନ୍ତି? Not belongs two ଲେଖିଥାନ୍ତି। ତାହେଲେ ମୋର କେଉଁ ଅପସନ୍ଟା କରେକ୍ଟ? Option A is correct. 13 number କେଉଁ option correct? Option A is correct. ଲେଖିନିଅ ପିଲେ, ଲେଖିନିଅ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 14 ନମ୍ବର କ୍ୱେଶ୍ଚିନ୍ ଯିବା। 13 ନମ୍ବର କ'ଣ ଆସିଲା ପିଲେ ଆନ୍ସର ଆମର? ଅପସନ୍ ଏ ଆସିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଚାଲ। ଦେଖ ଡି, ଏଟା ମୁଁ କହିଦେଇଛି ପିଲା ଆଗରୁ, କ'ଣ ହେବ ଆନ୍ସର? Not belongs to ହେବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ 15 ନମ୍ବର ଦେଖ। ଏଇଠି ପିଲେ ଦେଖ, ମନେକର ଗୋଟେ ଏ ସେଟ୍ ଅଛି, ମନେକର ଗୋଟେ ଏ ସେଟ୍ ଅଛି, ସେଥିରେ କ'ଣ ଦେଇଛି? ଏ ଏ ବି ସି ଦେଇଛି। ଆଉ ଗୋଟେ ମନେକର ବି ସେଟ୍ ଅଛି, ସେଥିରେ କ'ଣ ଦେଇଛି ପିଲେ? ଏ ବି ସି ଦେଇଛି। ଠିକ୍ ଅଛି ପିଲା, ଏଠି ଯଦି ଏଲିମେଣ୍ଟଟା ଏମିତି ଯଦି ତୁମେ କନଫ୍ୟୁଜ୍ ହେଇଯାଉଥିବ, କ'ଣ କହୁଥିବ କି ଏଠି ଏ ଅଛି, ଏଠି ଦୁଇଟା ଏ ଅଛି, ଏଠି ଗୋଟେ ଏ ଅଛି, ତାହେଲେ କ'ଣ କରାହେବ, ଏଠି କେଉଁ ସିମ୍ବଲ ରହିବ? ପିଲା ଆନ୍ସରଟା ମୁଁ କହିଦେଉଛି, ଏଠି ରହିବ ଅପସନ୍ ସି ହେଲା କରେକ୍ଟ, ଇକ୍ୱାଲ୍ ସିମ୍ବଲ ରହିବ। କ'ଣ ପାଇଁ ରହିବ ପିଲେ? ମନେକର ଗୋଟେ ସେଟ୍ରେ ଅଛି, ଏଟା ମନେକର ହେଲା ଆଳୁ, ତାହେଲେ ଏଠି କ'ଣ? ଏଠି ବି ଏଟା ଆଳୁ। ବିଟା ମନେକର ହେଲା ଟମାଟର, ବିଟା ହେଲା ଟମାଟର ମାନଙ୍କର ସେଟ୍। ସିଟା ମନେକର ହେଲା ତରଭୁଜ, ସିଟା ହେଲା ତରଭୁଜ ମାନଙ୍କର ସେଟ୍। ଏଠି ଯେଉଁ ଏଟା ଅଛି, ଏଇ ଏଟା କ'ଣ ବଦଳି କ'ଣ ତରଭୁଜ ହେଇଯିବ ନା ବଦଳିକି ଆଉ କ'ଣ ହେଇଯିବ? ସେଇ ଆଳୁ ହିଁ ରହିବ ନା। ଏଠି ଯଦି ଏଟା ଆଳୁ ଯାଇଛି, ଏଠି ବି ତ ସେଇ ଆଳୁ ରହିବ ନା ନାହିଁ? ବୁଝିପାରୁଛ ନା ନାହିଁ? ଆଉ ଏଠି ଦୁଇଟା ଏ ମାନେ କ'ଣ ଆଳୁ ମାନେ କ'ଣ ପୁଣି ଆଳୁ କ'ଣ ଅଲଗା ଅଛି କି? ଆଳୁ ତ ସବୁ ଗୋଟେ ପ୍ରକାର, ବୁଝା ପଡ଼ୁଛି ନା ନାହିଁ? ତାହେଲେ ମୁଁ ଲେଖିପାରିବି ନା ନାହିଁ ପିଲେ ଏ ଇକ୍ୱାଲ୍ ଟୁ ବି? ତାମାନେ ଏ ସେଟ୍ଟା, ମୁଁ ଏ ସେଟ୍ଟା ମନେକର ଗୋଟେ ବ୍ୟାଗ୍ରେ ଆଣିଛି ଏ ସେଟ୍, ଆଉ ଗୋଟେ ବ୍ୟାଗ୍ରେ ଆଣିଛି ବି ସେଟ୍। ତାହେଲେ ଏ ସେଟ୍ରେ ଯାହା ଯାହା ନେଇକି ଯାଇଛି ବ୍ୟାଗ୍ରେ ମାର୍କେଟରୁ, ବି ସେଟ୍ରେ ବି ସେଇଆ ସେଇଆ ନେଇକି ଆସିଛି। ତାହେଲେ ଏଇ ଯେଉଁ ବ୍ୟାଗ୍ରେ ଯାହା ଅଛି ଏଇ ବ୍ୟାଗ୍ରେ ବି ସେଇଆ ଅଛି, ତାହେଲେ ଏ ଇକ୍ୱାଲ୍ ଟୁ ବି ହେବ। ବୁଝା ପଡ଼ିଲା ପିଲେ? ଆନ୍ସର୍ କ'ଣ ହେବ? ଏ ଇକ୍ୱାଲ୍ ଟୁ ବି ହେବ। କେଉଁ option correct? Option C is correct. Okay, next question ଯିବା। ଚାଲ ପିଲେ, ଏଇଟା ହେଉଛି ବହୁତ ବଢ଼ିଆ କୋଶ୍ଚିନ୍ଟେ। ଏଇଟା ତୁମର ପଠାଣି ସାମନ୍ତରେ ପଚାରିଛି। ଏଇଟା ଟିକେ ଟାଇମ୍ ନିଅ, 1 ମିନିଟ୍, 2 ମିନିଟ୍, 3 ମିନିଟ୍, ଯେତେ ଟାଇମ୍ ନେଉଛ ନିଅ, ଟିକେ ଆରାମସେ କର। ଏଇଟା ହେଉଛି ଗୋଟେ ପଠାଣି ସାମନ୍ତର ଗୋଟେ କୋଶ୍ଚିନ୍ ପିଲେ, ବହୁତ ବଢ଼ିଆ କୋଶ୍ଚିନ୍ଟେ। କୋଶ୍ଚିନ୍ଟା କ'ଣ ଦେଇଛି? ନିମ୍ନୋକ୍ତ କେଉଁ ଉକ୍ତିଟି ସଠିକ୍ ନୁହଁ? ପଢ଼ିବ ପିଲେ ପ୍ରଥମେ କ'ଣ ପଚାରିଛି, କେଉଁଟା ଚାରିଟା ଯେଉଁ ଦେଇଛି ଅପସନ୍, ତା ଭିତରୁ କେଉଁ ଅପସନ୍ଟା ଭୁଲ ପଚାରିଛି, କେଉଁ ଅପସନ୍ଟା ଭୁଲ ପଚାରିଛି, ଠିକ୍ ନୁହଁ। ଯଦି କିଏ ଠିକ୍ ପଚାରି, ଯଦି କିଏ ପଢ଼ି ଦେଇକି ଆସିବ ସଠିକ୍ ବୋଲି, ପ୍ରଥମରୁ ହିଁ ଏ ଅପସନ୍ଟାକୁ କରେକ୍ଟ ମାରିଦେଇକି ଆସିବ, ଭୁଲ ହେଇଗଲା। ତାହେଲେ କ'ଣ କରିବ? ପ୍ରଥମେ କୋଶ୍ଚିନ୍ଟାକୁ ଆରାମସେ ପଢ଼ିବ। ଦେଖ ଷ୍ଟାର୍ଟ କରିବା ପିଲେ, ପଜ୍ କରିକି ତୁମେ ଟିକେ ଟାଇମ୍ ନେଇକି ନିଜେ ଟିକେ ଟ୍ରାଏ କର। ଦେଖ ମୁଁ କହିଦେଉଛି, ବି ମାଇନସ୍ ଏ ପିଲେ, ବି ମାଇନସ୍ ଏ ମାନେ କ'ଣ? ବି ସେଟ୍ଟା ମନେକର ଗୋଟେ ଅଛି 1 2 3 4 5 ଅଛି। ଏ ସେଟ୍ଟା ମନେକର ଗୋଟେ ଅଛି, କେତେ ଅଛି ନେବା, ମନେକର ନେଲେ 4 5 6 7 ନେଇଗଲେ। ଏ ମାଇନସ୍ ବି ମାନେ ପିଲେ କ'ଣ? ଏ ମାଇନସ୍ ବି ମାନେ କ'ଣ? A minus sorry B minus A ଆମକୁ ଦେଇଛି, ମନେକର ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ଦେଇଛି ଆମକୁ B minus A, B minus A ଦେଇଛି। ବି ମାଇନସ୍ ଏ ମାନେ କ'ଣ? ବି ସେଟ୍ରେ ଥିବା ଦରକାର, ଏ ସେଟ୍ରେ ନଥିବା ଦରକାର। ବି ସେଟ୍ରେ ଥିବା ଦରକାର, ଏ ସେଟ୍ରେ ନଥିବା ଦରକାର। ଦେଖ 1ଟା ବି ସେଟ୍ରେ ଅଛି, ଏ ସେଟ୍ରେ ନାହିଁ, 1ଟାକୁ ନେଇଗଲି। 2ଟା ବି ସେଟ୍ରେ ଅଛି, ଏ ସେଟ୍ରେ ନାହିଁ, 2ଟାକୁ ନେଇଗଲି। 3ଟା ଏ ବି ସେଟ୍ରେ ଅଛି, ଏ ସେଟ୍ରେ ନାହିଁ, 3ଟାକୁ ନେଇଗଲି। ତାହେଲେ 1 2 3 ଆସିଲା। ବି ମାଇନସ୍ ଏ କ'ଣ ଆସିଲା? 1 2 3 ଆସିଲା। ଏଇ ଯେଉଁ ବି ମାଇନସ୍ ଏଟାକୁ ପିଲା ମୁଁ ଲେଖିପାରିବି ନା ନାହିଁ ଗୋଟେ subset of A, subset of B, subset of B ଲେଖିପାରିବି ନା ନାହିଁ ପିଲେ? ସବସେଟ୍ ଅଫ୍ ବି ତା ମାନେ କ'ଣ? ଏଇ ଯେଉଁ ବି ମାଇନସ୍ ଏରେ ଯେତିକି ଉପାଦାନ ରହୁଛି ବି ସେଟ୍ରେ ସେତିକି ଉପାଦାନ ରହୁଛି। ବି ମାଇନସ୍ ଏରେ ଏକ୍ସଟ୍ରା ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ବି ମାଇନସ୍ ଏରେ ଯେତିକି ଉପାଦାନ ଅଛି ଏ ସେଟ୍ରେ ସେତିକି ଉପାଦାନ ପ୍ରଥମେ ଅଛି ନା ନାହିଁ? ଅଛି। ତାହେଲେ ଇଏ ହେଲା କ'ଣ? ଇଏ ହେଲା ଆର ବଡ଼ ଭାଇ, କିନ୍ତୁ ଇଏ ହେଲା କ'ଣ? ଛୋଟ ଭାଇ। ତାହେଲେ କ'ଣ ଲେଖିଦେଲି? ବି ମାଇନସ୍ ଏ ଛୋଟ ଭାଇ କାହାର? ବି ମାଇନସ୍ ଏ ଛୋଟ ଭାଇ କାହାର? ବିର। ମାନେ B minus A subset of B. ବୁଝା ପଡ଼ିଲା ପିଲେ? B minus A subset of B. ତାହେଲେ ଏଇ ଅପସନ୍ଟା ଠିକ୍ ଅଛି। ସେ କିନ୍ତୁ ମୋତେ ପଚାରିଛି କେଉଁଟା ଭୁଲ ଅଛି। ତାପରେ ନେକ୍ସଟଟା ଦେଖ ପିଲେ, ଏଇଟା ମଜା ଆସିବ ଏଇ କୋଶ୍ଚିନ୍ଟା, ଏଇ ଅପସନ୍ଟା ପିଲେ ବହୁତ ମଜା ଆସିବ। ଦେଖ କ'ଣ ଦେଇଛି? A minus B equal to A minus A intersection B. ଏଇଟା ଯଦି ତମେ ନିଜେ ଗୋଟେ ଆନାଲିସିସ୍ କରି କରିବାକୁ ଚାହିଁବ ଟିକେ ଭୁଲ ହେଇଯିବ। କ'ଣ କରିବ? ଭେନ୍ ଡାଇଗ୍ରାମ କରିଦେବ। ଭେନ୍ ଡାଇଗ୍ରାମ କରିଦେଲି। ପ୍ରଥମେ ମନେକର ଏଇଟା ନେଇଗଲି LHS, LHS ପ୍ରଥମେ ନେଇଗଲି। LHSରେ ପିଲେ କ'ଣ ଦେଇଛି? ଏ ମାଇନସ୍ ବି ଦେଇଛି, ଏ ମାଇନସ୍ ବି ଦେଇଛି। କଲି ଭେନ୍ ଡାଇଗ୍ରାମ କଲି, ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ଏ, ଏଇଟା ହେଲା ବି। ତାହେଲେ ଭେନ୍ ଡାଇଗ୍ରାମରେ ମୋତେ କ'ଣ ଦରକାର? ଏ ମାଇନସ୍ ବି ଦରକାର। ତାହେଲେ କେବଳ ଏ ଆସିବ, ବି ଆସିବନି। ଏଇ ପାର୍ଟଟା ଖାଲି ରହିବ, ଏଇ ପାର୍ଟଟା ଖାଲି ରହିବ। କେତେ ପାର୍ଟଟା ରହିଲା? ଏଇ ପାର୍ଟଟା ରହିଲା। ନେକ୍ସଟ କ'ଣ ପଚାରିଛି? RHSରେ କ'ଣ ଦେଇଛି? RHSରେ କ'ଣ ଦେଇଛି ସେଇଭଳି ଦେଖିବା। ଯଦି ଚିତ୍ର ଦୁଇଟା ଇକ୍ୱାଲ୍ ଆସିଲା ତାହେଲେ ଆମର ଅପସନ୍ଟା କରେକ୍ଟ ଅଛି। RHSରେ କ'ଣ ଦେଇଛି ପିଲା ଦେଖ, ଆର୍ଏଚ୍ଏସ୍ରେ କ'ଣ ଦେଇଛି? ସେଇଭଳି ଗୋଟେ ଏ ନିଅ ଆଉ ଗୋଟେ ବି ନିଅ। ଆର୍ଏଚ୍ଏସ୍ରେ କ'ଣ ଦେଇଛି? ପ୍ରଥମେ A intersection B। A intersection B ମାନେ ପିଲେ କେଉଁ ପାର୍ଟଟା? ଏଇ ପାର୍ଟଟା ହେଲା ଏ ଇଣ୍ଟରସେକ୍ସନ୍ ବି ନା ନାହିଁ? ଏଇ ପାର୍ଟଟା ମୋର କ'ଣ ପିଲେ? ଏ ଇଣ୍ଟରସେକ୍ସନ୍ ବି ହେଲା ମୋର ଏଇ ପାର୍ଟଟା। ତାହେଲେ କ'ଣ ପଚାରିଛି? A minus A intersection B, A minus A intersection B। ମନେକର ଏଇଟା ହେଲା ମୋର ଏ, ଏଇଟା ହେଲା ବି ସେଟ୍। ଏଇଟା ମନେକର ମୋର ହେଲା ଏ, ଏଇଟା ହେଲା ବି ସେଟ୍। ତାହେଲେ A minus A intersection B, ତାହେଲେ ଏ ରୁ ମାନେ ଏ ଇଣ୍ଟରସେକ୍ସନ୍ ବି ନଥିବ, ତାହେଲେ ଏଇ ପାର୍ଟଟା ଟୋଟାଲି କଟିଯିବ। ତାହେଲେ କେଉଁ ପାର୍ଟଟା ରହିଗଲା? ଖାଲି ଏଇ ପାର୍ଟଟା ରହିଗଲା। ଆଉ ଗୋଟେ କଲର୍ କରିଦେବା ପିଲେ, ଆରାମସେ ବୁଝା ପଡ଼ିବ। ଖାଲି କେଉଁ ପାର୍ଟଟା ରହିଗଲା ପିଲେ? ଖାଲି ଏଇ ପାର୍ଟଟା ରହିଗଲା। ବୁଝା ପଡ଼ିଲା? ଦେଖିଲ ମ୍ୟାଚ୍ କରୁଛି ନା ନାହିଁ? ଏକର ବି ଖାଲି ଏଇ ପାର୍ଟଟା ରହିଗଲା, ଏକର ବି ଖାଲି ଏଇ ପାର୍ଟଟା ରହିଗଲା। ତାହେଲେ ଏଇଟା ଠିକ୍ ଅଛି ନା ନାହିଁ? ଏଇଟା ଠିକ୍ ଅଛି, ଏଇଟା କିଛି ଭୁଲ ଅଛି? ଏଇଟା ବି ଠିକ୍ ଅଛି। କିନ୍ତୁ ମୋତେ କ'ଣ ପଚାରିଛି? କେଉଁଟା ଭୁଲ ଅଛି ପଚାରିଛି। ଚାଲ ଏବେ ନେକ୍ସଟ ଅପସନ୍ ସେମିତି ଚେକ୍ କରିବା। ନେକ୍ସଟ ଅପସନ୍ ଚେକ୍ କରିବା। ନିଜେ ଚେକ୍ କରିପାରିବ ପିଲେ, ରାଣ୍ଡମଲି କିଛି ବି ଭେନ୍ ଡାଇଗ୍ରାମ କରିକି ନିଜେ ଚେକ୍ କରିପାରିବ। ଦେଖ କ'ଣ ଦେଇଛି। ପ୍ରଥମେ ତିନିଟା ଆଗେ ନେଇଯିବା, ଭେନ୍ ଡାଇଗ୍ରାମ ନେଇଯିବା ତିନିଟା ସେଟ୍ର। ଗୋଟେ ହେଲା ଏ, ଗୋଟେ ହେଲା ବି। ପିଲେ ନିଜେ କର, ମଜା ଆସିବ ପିଲେ, ବହୁତ ବଢ଼ିଆ କୋଶ୍ଚିନ୍ଟା ପିଲେ ଏଇଟା। ଏଇଟା ହେଲା ସି। ଏଠି ସେମିତି ମନେକର ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି। ଏ ବି, ଏଇଟା ହେଲା ସି। ଏ ବି, ଏଇଟା ହେଲା ସି। ଠିକ୍ ଅଛି ପିଲେ? ଦେଖ କ'ଣ ଦେଇଛି କୋଶ୍ଚିନ୍ରେ। ପ୍ରଥମେ ବି ମାଇନସ୍ ସି କାଢ଼ିବା। ପ୍ରଥମେ ଏଲ୍ଏଚ୍ଏସ୍ଟା କରିବା। B minus C, B minus C ମାନେ ପିଲେ କେଉଁ ପାର୍ଟଟା? ବି ମାଇନସ୍ ସି ମାନେ କେଉଁ ପାର୍ଟଟା? ଏଇ ପାର୍ଟଟା ବି ମାଇନସ୍ ସି। ସି ଯିବନି, ଖାଲି ବି ଯିବ। ଏ ଗଲେ ଚଳିବ, କିନ୍ତୁ ସି ଯିବା ଦରକାର ନାହିଁ। ଖାଲି ତାହେଲେ ମୁଁ ଦେଖିଦେବି ସିଟା କେତିକିରେ ଅଛି। ଏତିକିରେ ଅଛି ସିଟା। ମୋତେ ଏଇ ପାର୍ଟଟା ଟୋଟାଲି ଉଡ଼େଇବାର ଅଛି, ଏଇ ପାର୍ଟଟା ଉଡ଼େଇବାର ଅଛି। ତାହେଲେ ମୁଁ ଏଇ ପାର୍ଟଟା ଟୋଟାଲି ଏମିତି ଉଡ଼େଇଦେଲି। କ'ଣ ରହିଗଲା? ବି ମାଇନସ୍ ସି ରହିଗଲା। ସେ ବି ମାଇନସ୍ ସିରୁ କ'ଣ ଯିବ? ଏ ଯିବ। ବି ମାଇନସ୍ ସିରୁ କ'ଣ ଯିବ? ଏ ଯିବ। ତାହେଲେ ଏ ଗଲେ କେଉଁଟା ରହିବ? B A minus B minus C। ତାହେଲେ ଏଇ ଟୋଟାଲ ପାର୍ଟଟା ଉଡ଼ିଯିବ। ତାହେଲେ କେଉଁଟା କେଉଁଟା ଆସିବ ପିଲେ ଦେଖ, କେଉଁଟା କେଉଁଟା ଆସିବ ଦେଖ। ଏଇଟା ଆସିବ, ଏଇଟା ଆସିବ, ଏଇଟା ଆସିବ, ଏଇଟା ବି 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 ଆସିବ। ଦେଖ ଏଇ ପାର୍ଟଟା ବି ଆସିବ। କ'ଣ ପାଇଁ? ଏଇ ପାର୍ଟଟା ଦେଖ ସି ସେଟ୍ରେ ରହୁଛି, ଏଇ ପାର୍ଟଟା ସି ସେଟ୍ରେ ରହୁଛି। ବୁଝା ପଡ଼ିଲା ପିଲେ? ଏଇ ପାର୍ଟଟା ସି ସେଟ୍ରେ ରହୁଛି। ଠିକ୍ ଅଛି, ଏଇ ପାର୍ଟଟା ସି ସେଟ୍ରେ ରହୁଛି। ଏତିକି ଆସିଲା। ସେଇଭଳି ଏଇଟା ଦେଖ, ଏଇଟା ଦେଖିବା ଆର୍ଏଚ୍ଏସ୍ରେ କ'ଣ ଦେଇଛି? ଏ ମାଇନସ୍ ବି ଦେଇଛି। ପ୍ରଥମେ କ'ଣ ଦେଇଛି ଆର୍ଏଚ୍ଏସ୍ରେ? ଏ ମାଇନସ୍ ବି। ତାହେଲେ କେତିକି ଯିବ? ଇଏ ଗଲା, ଇଏ ବି ଯିବ, ଇଏ ବି ଯିବ, ଇଏ ବି ଯିବ, ଇଏ ବି ଯିବ, ଇଏ ବି, ଇଏ ବି। ଏଇ ପାର୍ଟଟା ପିଲେ ଏଠି ଯିବନି। କ'ଣ ପାଇଁ ଯିବନି? ଏଠି ବି ସେଟ୍ର ଉପାଦାନ ରହିଯାଉଛି, ଏଠି ବି ବି ସେଟ୍ର ଉପାଦାନ ରହିଯାଉଛି, ଯିବନି। ତାପରେ କ'ଣ? A minus B minus C, A minus B minus C। ତାହେଲେ ମାଇନସ୍ ସି କଲେ ମୋର କେତିକି ପାର୍ଟ ଯିବ? ମାଇନସ୍ ସିର ପୁଣି ଉପାଦାନ ଗୁଡ଼ିକ ମାଇନସ୍ କରିବି। ସିର ଉପାଦାନ ମାନେ ଖାଲି ଏତିକି ପାର୍ଟଟା ମୋତେ ମାଇନସ୍ କରିବାର ଅଛି, ଖାଲି ଏତିକି ପାର୍ଟଟା ମୋତେ ମାଇନସ୍ କରିବାର ଅଛି। ପିଲେ ଦେଖ, ମୁଁ ଯେତିକି ସେଡେଡ଼ କରିଦେଲି, ମାନେ ଯେତିକିକୁ ରଙ୍ଗ କରିଦେଲି ଗ୍ରୀନ୍ ରଙ୍ଗ, ସେତିକିକୁ ମୋତେ ମାଇନସ୍ କରିବାର ଅଛି। ତାହେଲେ ମୋର କେଉଁ ପାର୍ଟଟା ଯିବ ପିଲେ? ଏଇ ପାର୍ଟଟା ଗଲା, ଏଇ ପାର୍ଟଟା ଗଲା। ଟିକେ ରୁହ ପିଲେ, ଟୋଟାଲି ଉପରେ କେଉଁ ପାର୍ଟଟା ଯିବ ପିଲେ? ଏଇ ପାର୍ଟଟା ଯିବ, ଏଇ ପାର୍ଟଟା ଯିବ, ଏଇ ପାର୍ଟଟା ଗଲା, ଆଉ ଏଇ ପାର୍ଟଟା ଗଲା। ଦେଖିଲ ମ୍ୟାଚ୍ କରୁଛି ଅପସନ୍? ଦୁଇଟା ଯାକ ଆମେ ଯେଉଁ ନେଇଛନ୍ତି ମ୍ୟାଚ୍ କରୁଛି? ମ୍ୟାଚ୍ କରୁନି। ତାହେଲେ ଏଇଟା କ'ଣ ହେବାର ଦରକାର ଥିଲା? ଏଇଟା not equal to ହେବା ଦରକାର। କିନ୍ତୁ କ'ଣ ଦେଇଛି ଏଠି ଅପସନ୍ରେ? ଏଠି ଇକ୍ୱାଲ୍ ଟୁ ଦେଇଛି। ତାହେଲେ ମୋର ଏଇଟା ହେଲା ରଙ୍ଗ ଅପସନ୍, କିନ୍ତୁ ରାଇଟ୍ ଆନ୍ସର୍। ରଙ୍ଗ ଅପସନ୍ କିନ୍ତୁ ରାଇଟ୍ ଆନ୍ସର୍। ତାହେଲେ ମୋତେ ଯଦି ଆନ୍ସର୍ ଠିକ୍ କରିବାର ଥିବ, କେଉଁଟା ଠିକ୍ କରିବି ପିଲେ? ଏଇଟା ଠିକ୍ କରିବି। ଦେଖିଲ ପିଲେ, ପଠାଣି ସାମନ୍ତ କୋଶ୍ଚିନ୍ ପିଲେ ଏମିତି ଟିକେ ଟ୍ରିକି ଥାଏ, କଷ୍ଟ ନୁହଁ, ଟିକେ ଟ୍ରିକି ଥାଏ। ଯିଏ କନସେପ୍ଟ ଯାହାର ପୁରା କ୍ଲିୟର ଥିବ ସେ ଆରାମସେ କରିପାରିବ। କେତେ ଆସିଲା? 16 ନମ୍ବର କୋଶ୍ଚିନ୍ ଆନ୍ସର୍ ଆସିଲା ଅପସନ୍ ସି। ଲେଖିନିଅ ପିଲେ, ଲେଖିନିଅ, ଟିକେ ଆନାଲିସିସ୍ କର, ଲେଖିନିଅ। ଦେଖ ଯଦି କିଛି ବୁଝା ନ ପଡ଼ୁଛି ଆଉ ଥରେ କମେଣ୍ଟ ସେକ୍ସନରେ କହିଲେ ବୁଝେଇଦେବା। 16 ନମ୍ବର କ'ଣ ଆସିଲା? ଅପସନ୍ ସି ଆସିଲା। ଚାଲ 17 ନମ୍ବର କୋଶ୍ଚିନ୍ ଏବେ ଆରାମସେ କରିପାରିବ। ଏଇଠି ପିଲା ଟିକେ ଦେଖ, 5 ସେକେଣ୍ଡ ଟାଇମ୍ ଦେଉଛି, ଦେଖିବା କହିଲ କାହାର କେଉଁଟା କେଉଁ ଅପସନ୍ଟା ଆସୁଛି। 1 2 3 4 5। ଯେଉଁମାନଙ୍କର ଏଇ ଚାରିଟା ଅପସନ୍ ଭିତରୁ ଗୋଟେ ଅପସନ୍ ଆସିଲା କରେକ୍ଟ, ସେଇମାନେ ପିଲେ ଭୁଲ। ଠିକ୍ ଅଛି, କାହିଁକିନା ଏଠି ଅପସନ୍ ଗୁଡ଼ା ପିଲେ ମୁଁ ଜାଣି ଶୁଣିକି ଭୁଲରେ ଦେଇଛି। ବେଳେବେଳେ ଏମିତି ହୁଏ ପିଲେ, ଏକ୍ଜାମ୍ରେ କ'ଣ ହୁଏ, ଗୋଟେ ଗୋଟେ କୋଶ୍ଚିନ୍ ଆସିଯାଏ, ସେମାନଙ୍କର ଅପସନ୍ ଭୁଲ ଥାଏ। ଠିକ୍ ଅଛି, ଏଠି ଯେତିକି ଯାକ ଅପସନ୍ ଅଛି, ଅପସନ୍ ଚାରିଟା ଯାକ ଭୁଲ ଅଛି। ଏଠି ଗୋଟେ ଅପସନ୍ ରହିବା କଥା X belongs to A ବା X belongs to B, ଏମିତି ଗୋଟେ ଅପସନ୍ ରହିବା କଥା, ଯେଉଁଟାକି ନାହିଁ। ଯେଉଁମାନଙ୍କର ଏଇ ଚାରିଟା ଭିତରୁ ଗୋଟେ ଅପସନ୍ କରେକ୍ଟ ପଳେଇ ଯାଇଛି ପିଲେ, ଟିକେ ଦେଖ, ତୁମମାନେ ଗେସ୍ କରୁଛ, ଯେଉଁଟାକି ଠିକ୍ ନୁହଁ ପିଲା। କନସେପ୍ଟ ଦେଖିବ, ଏ ୟୁନିୟନ୍ ବି ମାନେ କ'ଣ? ଏ ସେଟ୍ରେ ବି ଥିବ ବା ବି ସେଟ୍ରେ ବି ଥିବା ଦରକାର। ବୁଝା ପଡ଼ିଲା ପିଲା? ସେଇଭଳି ମୋତେ ତୁମେ କହିବ, ଆଉ ଗୋଟେ ମୁଁ ଦେଉଛି କୋଶ୍ଚିନ୍, ଏ ଇଣ୍ଟରସେକ୍ସନ୍ ବିଟା ପିଲେ କେତେ ଆସିବ ମୋତେ କହିବ। ଏ ଇଣ୍ଟରସେକ୍ସନ୍ ବିଟା କେତେ ଆସିବ? ପୁରା ଏଇ ପଦ୍ଧତିରେ ମୋତେ କହିବ ଏ ଇଣ୍ଟରସେକ୍ସନ୍ ବିଟା କେତେ ଆସିବ। ଠିକ୍ ଅଛି ପିଲେ, ନେକ୍ସଟ ଯିବା। ନେକ୍ସଟ କୋଶ୍ଚିନ୍ ଦେଖ, ଆରାମସେ କରିପାରିବ ପିଲେ। ମ୍ୟାଥମେଟିକ୍ସ ଶବ୍ଦଟା ବ୍ୟବହୃତ ଯେତେଟା ଅକ୍ଷର ହେଇଛି ତାକୁ କ'ଣ କରିବା? ମ୍ୟାଥମେଟିକ୍ସ ଶବ୍ଦରେ ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ମ୍ୟାଥମେଟିକ୍ସରେ କ'ଣ କ'ଣ ଯାଇଛି ପିଲେ ଦେଖ, ରିପିଟ୍ କରିବାନି ନେବା। ଏମ୍ ଅଛି, ପ୍ରଥମେ ଏମ୍କୁ ନେଲି, ଏ ଅଛି ଏକୁ ନେଲି, ଟି ଅଛି ଟିକୁ ନେଲି, ଏଚ୍ ଅଛି ଏଚ୍କୁ ନେଲି, ଇ ଅଛି ଇକୁ ନେଲି, ଏମ୍ ଅଛି ଏମ୍କୁ ନେବି, ନେବି ନା ନେବିନି? ନେବିନି। କ'ଣ ପାଇଁ ନେବିନି? କାହିଁକିନା ଆଗରୁ ଥରେ ନେଇଯାଇଛି ନା, ଥରେ ଯେତେ ନେଇଯାଇଛି ତାକୁ ଆଉ ରିପିଟ୍ କରିବିନି। ତାପରେ ପୁଣି ଦେଖ, ଏମ୍ ପରେ ପୁଣି କ'ଣ ଆସିଲା? ଏ ଆସିଲା, ଏକୁ ନେଇଯାଇଛି ଆଗରୁ, ଆଉ ନେବିନି। ଟି ଆସିଲା, ନେଇଯାଇଛି ଆଗରୁ, ନେବିନି। ତାପରେ I C S. ତାହେଲେ କ'ଣ ଏମ୍ ଏ ଚେକ୍ କରିବା, ଏମ୍ ଏ ଟି ଏଚ୍ ପୁଣି ଆସିଛି, M A T H double M ଆସିଛି, ତାହେଲେ ଏଟା ଭୁଲ ଅପସନ୍, ଏଟା ନୁହଁ। M A T H E A ପୁଣି ଏଠି ଡବଲ୍ ଏ ଆସିଛି, ଏଟା ବି ନୁହଁ। M A T H E I C, S ଅଛି କି? ଏସ୍ ଅଛି ମୋର ଏଠି, କିନ୍ତୁ ଏସ୍ ନାହିଁ, ତାହେଲେ ଏଇଟା ବି ଭୁଲ। ତାହେଲେ ଅଟୋମେଟିକାଲି କରେକ୍ଟ କେଉଁଟା ହେଇଯିବ? ଡି। ତାହେଲେ option D is correct automatically. ବୁଝିପାରିଲ ପିଲେ? ବୁଝିପାରିଲ ନା ନାହିଁ? Option D correct. ତାପରେ ନେକ୍ସଟ କୋଶ୍ଚିନ୍, ନେକ୍ସଟ କୋଶ୍ଚିନ୍ ଦେଖ, ଆରାମସେ ନିଜେ କରିପାରିବ ପିଲେ। ବି ଇଣ୍ଟରସେକ୍ସନ୍ ସି ପଚାରିଛି, 5 ସେକେଣ୍ଡ ଟାଇମ୍ ଦେଉଛି ପିଲେ, 1 2 3, ଚାଲ 3 ସେକେଣ୍ଡରେ ହେଇଯିବା କଥା କୋଶ୍ଚିନ୍ଟା। ବି ଇଣ୍ଟରସେକ୍ସନ୍ ସି ମାନେ ବିରେ ବି ଥିବ, ସିରେ ବି ଥିବ। ଦୁଇଟା ଦେଖ ବିରେ ଅଛି, ଦୁଇଟା ଦେଖ ସିରେ ଅଛି, ତିନିଟା ବିରେ ଅଛି, ତିନିଟା ସିରେ ନାହିଁ, ପାଞ୍ଚଟା ସିରେ ଅଛି, ପାଞ୍ଚଟା ବିରେ ଅଛି, ପାଞ୍ଚଟା ସିରେ ନାହିଁ। ତାହେଲେ ଖାଲି କେଉଁଟା? ଖାଲି 2, ଅପସନ୍ ସି। ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା? ନେକ୍ସଟ କୋଶ୍ଚିନ୍, ନେକ୍ସଟ କୋଶ୍ଚିନ୍ ନିଜେ ଟ୍ରାଏ କର ପିଲେ। ଏ ୟୁନିୟନ୍ ସି କେତେ ହେବ? ଏ ୟୁନିୟନ୍ ସି କେତେ ହେବ ପିଲେ? 1 2 3। ଚାଲ ଅପସନ୍ ଏ ୟୁନିୟନ୍ କ'ଣ ପଚାରିଛି? ଏ ୟୁନିୟନ୍ ସି ପଚାରିଛି। ପ୍ରଥମେ ଏ ସେଟ୍ଟା ଲେଖିଦିଏ, 1 2 3 4 ଲେଖିଦେଲି। ଏଠି କ'ଣ ଅଛି? 2 ଅଛି, 2 ମୁଁ ଥରେ ନେଇଯାଇଛି ଆଉ ନେବିନି। 4 ଅଛି, 4 ମୁଁ ଥରେ ନେଇଯାଇଛି ଆଉ ନେବିନି। ଖାଲି 6 ରହିଗଲା, 6କୁ ନେଇଗଲି। ଆନ୍ସର୍ କ'ଣ ଆସିଲା ପିଲେ? 1 2 3 4 6, 1 2 3 4 6। ତାହେଲେ ଏଇ ଅପସନ୍ଟା ହେଲା କରେକ୍ଟ, 1 2 3 4 6। ନେକ୍ସଟ ଅପସନ୍ ଯିବା, ନେକ୍ସଟ କୋଶ୍ଚିନ୍। ଏଇଟା ସେମିତି ନିଜେ କରିପାରିବ। A intersection B, A intersection B ଆରାମସେ ପିଲେ ଏଥର ନିଜେ କରିପାରିବ, କିଛି ବି ଭୁଲ ହେବନି, ଯେମିତି ଦେଖି ଚାହିଁକି କୋଶ୍ଚିନ୍ ପଢ଼ିକି କରିବ। ଦେଖ 1ଟା ଏରେ ଅଛି, 1ଟା ବିରେ ଅଛି କି ନାହିଁ, ତାହେଲେ ଏଇଟା ନେବିନି। 1 2ଟା ଏରେ ଅଛି, 2ଟା ବିରେ ଅଛି, ତାହେଲେ ଇଏ ଯିବ। 3ଟା ଏରେ ଅଛି, 3ଟା ବିରେ ବି ଅଛି, ତାହେଲେ ଇଏ ଯିବ। 4ଟା ଏରେ ଅଛି କିନ୍ତୁ ବିରେ ନାହିଁ, ଇଏ ଯିବନି। ତାହେଲେ କ'ଣ ଗଲା ଅପସନ୍ କରେକ୍ଟ କେଉଁଟା? 2 ଆଉ 3। କେଉଁ ଅପସନ୍ଟା କରେକ୍ଟ ରେ ପିଲେ? Option D, option D is correct. ତାପରେ ନେକ୍ସଟ ଲାଷ୍ଟ କୋଶ୍ଚିନ୍ ପିଲେ ଦେଖ, ଆରାମସେ ଟିକେ କର, ଠିକ୍ ଅଛି। ଲାଷ୍ଟ କୋଶ୍ଚିନ୍, ଏ ବି ଏ ହେଲା ଏ ସେଟ୍ର ଉପାଦାନ ଗୁଡ଼ିକ କ'ଣ? A B C D. B ସେଟ୍ର ଉପାଦାନ ଗୁଡ଼ିକ ସି ଡି ଇ ଏଫ୍ ହେଲେ ଏ ମାଇନସ୍ ବି କେତେ? ଏ ମାଇନସ୍ ବି କେତେ ଆମକୁ ପଚାରିଛି। ଏ ମାଇନସ୍ ବିର ଅର୍ଥ କ'ଣ ପିଲେ? ଏରେ ଥିବ ବିରେ ନଥିବ, ଏରେ ଥିବ ବିରେ ନଥିବ। ଏରେ ଏ ଅଛି, ଏରେ ଏ ଅଛି, ବିରେ ଏ ଅଛି କି? ବିରେ ଏ ନାହିଁ, ତାହେଲେ option A, sorry element A ଗଲା। ଏରେ ବି ଅଛି, ବିରେ ବି ଅଛି କି ନାହିଁ, ତାହେଲେ ଏଟା ବି ଯିବ, ଏଟା ବି ଆସିଲା। ଏରେ ସି ଅଛି, ବିରେ ସି ଅଛି, ତାହେଲେ ଏଟା ଯିବନି। ଏରେ ଡି ଅଛି, ବିରେ ଡି ଅଛି, ତାହେଲେ ଏଟା ବି ଯିବନି। କ'ଣ ଆସିବ? ଏ ଆଉ ବି। କେଉଁ option correct? Option C correct. ପିଲା ଏଇଠି ତମେ ଗୋଟେ କୋଶ୍ଚିନ୍ ଦେଲି, କ'ଣ କାଢ଼ିବ ତମେ? ବି ମାଇନସ୍ ଏଟା ମୋତେ କାଢ଼ିକି କହିବ। କ'ଣ କାଢ଼ିବ? ବି ମାଇନସ୍ ଏଟା ମୋତେ କାଢ଼ିକି କହିବ। ନେକ୍ସଟ ଯିବା, ନେକ୍ସଟ କୋଶ୍ଚିନ୍ 23 ନମ୍ବର କୋଶ୍ଚିନ୍ ଦେଖ କ'ଣ ପଚାରିଛି। ଏ ଯଦି ହେଲା ଏ ବି ସି ଡି, ଏ ଯଦି ହେଲା ଏ ବି ସି ଡି, ବି ଯଦି ହେଲା ସି ଡି ଇ ଏଫ୍, ତାହେଲେ ବି ମାଇନସ୍ ଏଟା କାଢ଼ିବାକୁ କହିଛି। ବି ମାଇନସ୍ ଏଟା କାଢ଼ିବାକୁ କହିଛି। କ'ଣ କାଢ଼ିବାକୁ କହିଛି? ବି ମାଇନସ୍ ଏ କାଢ଼ିବାକୁ କହିଛି। 3 ସେକେଣ୍ଡ ଟାଇମ୍ ଦେଉଛି ପିଲେ, ଆରାମସେ କର। 1 2 3। ଦେଖ ବି ମାଇନସ୍ ଏଟା କ'ଣ ହେବ ପିଲେ? ବିରେ ପ୍ରଥମେ ଦେଖିବି ବିର ଉପାଦାନ ଗୁଡ଼ିକ ଯେଉଁଟା ଏର ନଥିବ। ସିଟା ଦେଖ, ସିଟା ବିରେ ଅଛି, ସିଟା ଏରେ ବି ଅଛି, ତାହେଲେ ଏଟା ଯାଇପାରିବନି। ଡିଟା ଦେଖ, ଡିଟା ବିରେ ଅଛି, ଡିଟା ଏରେ ବି ଅଛି, ତାହେଲେ ଏଟା ଯାଇପାରିବନି। ଇଟା ଯାଇପାରିବ, କିଛି ଅସୁବିଧା ନାହିଁ, କାହିଁକିନା ଇଟା ବିରେ ଅଛି ଏରେ ନାହିଁ।
ଏଫ୍ଟା ବି ଯାଇପାରିବ, ଏଫ୍ଟା ବିରେ ଅଛି, ଏରେ ନାହିଁ। ତାହେଲେ କେଉଁ ଅପସନ୍ କରେକ୍ଟ ପିଲେ? Option B is correct. Option B is correct. ତାହେଲେ କାହାର କେତେ ଆସିଲା ଆଉଟ୍ ଅଫ୍ 23? କାହାର କେତେ ଆସିଲା ପିଲେ, ମୋତେ କମେଣ୍ଟ ସେକ୍ସନରେ ଟିକେ କହିବ କାହାର କେତେ ମାର୍କ ଆସିଲା। ଠିକ୍ ଅଛି, ତୁମେ ଟେନସନ୍ ନିଅନି। ଆମେ ପ୍ରତି ୱିକ୍ରେ ଏମିତି ଗୋଟେ ଗୋଟେ ଯେତେବେଳେ ତୁମର ସରିଯିବ ପୁରା ଚାପ୍ଟରଟା, ମନେକର ଏବେ ଅନୁପାତ ସମାନୁପାତ ଆମର ଚାଲିଛି, ଅନୁପାତ ସମାନୁପାତ ସବୁ ସରିଗଲେ ତୁମର ଏକ୍ଜାମ୍ ଓରିଏଣ୍ଟେଡ଼ ଏଇ ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୋଟେ ଗୋଟେ କ୍ଲାସ୍ ଆମେ କରିବା ସବୁ କ୍ଲାସ୍ରେ। ଠିକ୍ ଅଛି ପିଲେ, ଆଜି ତ ସରିଗଲା କୋଶ୍ଚିନ୍। ଆଜି ଯେତିକି କୋଶ୍ଚିନ୍ ଥିଲା ପିଲେ, ଏନ୍ଆର୍ଟିଏସ୍ରେ ପଢ଼ିଲା ଭଳିଆ କୋଶ୍ଚିନ୍ ଥିଲା, ଆଉ ଗୋଟେ ପଠାଣି ସାମନ୍ତରେ ପୂର୍ବ ବର୍ଷ ପଚାରି ଦେଇଥିଲା ସେ ଭେନ୍ ଡାଇଗ୍ରାମ କୋଶ୍ଚିନ୍, ତାକୁ ବି କରାହେଇଗଲା। ନେକ୍ସଟ କ୍ଲାସ୍ରେ ଆମେ ଅନୁପାତ ସମାନୁପାତ କରିବା, ତାପରେ ଅନୁପାତ ସମାନୁପାତ ସରିଗଲେ ଷ୍ଟାର୍ଟ କରିବା ତାର ଅବଜେକ୍ଟିଭ କରିବା, ତାପରେ ନେକ୍ସଟ ଚାପ୍ଟରକୁ ଜମ୍ପ କରିବା। ଠିକ୍ ଅଛି ପିଲେ, ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। Thank you ପିଲାମାନେ।